ଆମେନ୍। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତାଳି ବଜାନ୍ତୁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ହାଲେଲୁୟା। ଆସନ୍ତୁ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବାକୁ ଯିବା। ମାଥିଉ ଲିଖିତ ସୁସମାଚାର 13 ପର୍ବର 44 ପଦ। ମାଥିଉ ଲିଖିତ ସୁସମାଚାର 13 ପର୍ବ 44 ପଦ।
ସ୍ବର୍ଗରାଜ୍ୟ କ୍ଷେତ୍ରରେ ଗୁପ୍ତ ହୋଇଥିବା ଧନ ସଦୃଶ୍ୟ। ଜଣେ ଲୋକ ତାହା ଦେଖି ଗୋପନ କରି ରଖିଲା ଓ ଆନନ୍ଦରେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି କ୍ଷେତ୍ରକୁ କ୍ରୟ କଲା।
ଆମେନ୍, ହାଲେଲୁୟା। ସ୍ୱର୍ଗ ରାଜ୍ୟ ବୋଲି କହିଲେ କଣ? ଆଜି ଦିନବେଳେ ଆମେ ପ୍ରଭୁଙ୍କ ଦାସଙ୍କ ଠାରୁ ଶୁଣୁଥିଲୁ ଈଶ୍ୱରଙ୍କ ରାଜ୍ୟ, ପିତାଙ୍କ ରାଜ୍ୟ, ପୁତ୍ରଙ୍କ ରାଜ୍ୟ, ସାଧୁମାନଙ୍କ ରାଜ୍ୟ, ଶୟତାନର ରାଜ୍ୟ ଆଉ ଏଇ ବର୍ତ୍ତମାନ ଜଗତର ରାଜ୍ୟ। ସ୍ୱର୍ଗ ରାଜ୍ୟ ବୋଲି କହିଲେ ସାଧାରଣ ବିଷୟ ନୁହେଁ। ସ୍ୱର୍ଗ ରାଜ୍ୟ କଥା ସାଧାରଣ ମଣିଷ ବୁଝିପାରିବେ ନାହିଁ। ସେଥିପାଇଁ ମାଥିଉ 13 ପର୍ବ 11 ପଦରେ ଲେଖାଯାଏ, ସ୍ୱର୍ଗ ରାଜ୍ୟ ହେଉଛି ଗୋଟେ ନିଗୂଢ଼ ବିଷୟ। 11 ପଦ ପଢି ଦିଅନ୍ତୁ।
ଯୀଶୁ ଉତ୍ତର ଦେଲେ, କାରଣ ସ୍ୱର୍ଗରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମ୍ଭମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ।
ହଁ, ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମ୍ଭମାନଙ୍କୁ ଶକ୍ତି ଦିଆଯାଇଅଛି। ଆଜି ସ୍ୱର୍ଗ ରାଜ୍ୟ ବୋଲି କହିଲେ ସମସ୍ତେ ବୁଝିପାରିବେ ନାହିଁ ଆଜ୍ଞା। ଆମ ଦେଶରେ ସ୍ୱର୍ଗ ରାଜ୍ୟ ବୋଲି କାହାକୁ ପଚାରନ୍ତୁ ତ, ସ୍ୱର୍ଗ ରାଜ୍ୟ ବୋଲି କାହାକୁ ପଚାରନ୍ତୁ, ଖ୍ରୀଷ୍ଟିଆନ ଭାଇମାନେ କହିବେ ସ୍ୱର୍ଗ ରାଜ୍ୟ ବୋଲି କହିଲେ ଯୋଉଠି ପିତା ପୁତ୍ର ପବିତ୍ର ଆତ୍ମା ଥିବେ, ଦୂତମାନେ ଥିବେ, ସାଧୁମାନେ ଥିବେ। ହିନ୍ଦୁ ଭାଇମାନଙ୍କୁ ପଚାରନ୍ତୁ, ଓ ସ୍ୱର୍ଗ ରାଜ୍ୟ ଇନ୍ଦ୍ରଦେବଙ୍କର ରାଜ୍ୟ, ସେଠି ଇନ୍ଦ୍ର ରାଜା ଥିବେ, ରମ୍ଭା ମେନକା ଉର୍ବଶୀ ଅମୁକ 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 ଅପ୍ସରା ମାନେ ଥିବେ, ଆଉ ସେଠି କୂଟ କପଟ ଝଗଡ଼ା ଝାମେଲା ଚାଲିଥିବ, ସେଟା ବି ସ୍ୱର୍ଗ ରାଜ୍ୟ ଭାବୁଛନ୍ତି। ମୁସଲମାନ ଭାଇମାନଙ୍କୁ ପଚାରନ୍ତୁ, ଓ ସ୍ୱର୍ଗ ରାଜ୍ୟ, ସେଠି ଏଇ ଜଗତରେ ଯୋଉମାନେ ପକ୍କା ମୁସଲମାନ ହେଇଥିବେ ସେଠିକି ଗଲେ ଭଲ ଭଲ ସୁନ୍ଦରୀ ସୁନ୍ଦରୀ ସ୍ତ୍ରୀ ମାନଙ୍କୁ ବିବାହ କରିକି ରହିବେ। ଭିନ୍ନ ଭିନ୍ନ ଧର୍ମରେ, ଭିନ୍ନ ଭିନ୍ନ ମତରେ, ଭିନ୍ନ ଭିନ୍ନ ପ୍ରକାର ଛବି ଦିଆଯାଏ। ହେଲେ ସ୍ୱର୍ଗ ରାଜ୍ୟ କଥା ଅସଲ କଥା କିଏ କହିବ? ସ୍ୱର୍ଗ ଅଛି ବୋଲି କିଏ ତାର ପ୍ରମାଣ ଦେବ? ଯିଏ ଦେଖିଛି, ଯିଏ ଯାଇଛି ଆଉ ଯିଏ ଆସିଛି, କେବଳ ସିଏ ହିଁ କହିପାରିବ। ହାଲେଲୁୟା। ଯିଏ ସ୍ୱର୍ଗରୁ ଆସିଛନ୍ତି ସିଏ ହିଁ କହିପାରିବେ ସ୍ୱର୍ଗରାଜ୍ୟ କି ପ୍ରକାର ବୋଲି। ଯୋଉମାନେ ଦିଲ୍ଲୀ ସହର ଯାଇଥିବେ ସେମାନେ ହିଁ କହିପାରିବେ ଯେ ଦିଲ୍ଲୀରେ ଲାଲକିଲ୍ଲା କୋଉ ପାଖରେ ଅଛି, ଆଉ ରାଷ୍ଟ୍ରପତି ଭବନ କେମିତି, ଇଣ୍ଡିଆ ଗେଟ୍ ଦେଖିବ କେମିତି, ନାଇଁ କି ପାର୍ଲାମେଣ୍ଟ ଭବନ କେମିତି, ସେମାନେ କହିପାରିବେ। ଯିଏ କେବେ ଦିଲ୍ଲୀ ଯାଇନାହାନ୍ତି, ଇନ୍ଦ୍ରାବତୀ ପାଖରେ ଖାତିଗୁଡ଼ାରେ, ଫଟାଗୁଡ଼ାରେ, ପଡ଼ାପଲାରେ, ଅମୁକ ଗୁଡ଼ା ସମୁକ ଗୁଡ଼ା, ଯେତେ ଘୋଡ଼ା, ଦିଲ୍ଲୀ ବୋଲେ କେମିତିଟା ବାବୁ ବୋଲି ପଚାରୁଥିବେ। ଦିଲ୍ଲୀ ଯିବି ବୋଲି କହୁଛ ଯେ ଦିଲ୍ଲୀ ବୋଲେ କେଡ଼େ ବଡ଼ଟା ହବ, ଏତିକି ବଡ଼ଟା ହବ କି?
ଯିଏ ଦେଖି ନାହିଁ ସେ କେବେ କଳ୍ପନା କରିପାରିବ ନାହିଁ। ତାକୁ କେମିତି ବୁଝେଇବେ? ତାକୁ କେମିତି ବୁଝେଇବେ? ଇଣ୍ଡିଆ ଗେଟ୍ ବୋଲି କହିଲେ, ଓ ଦିଲ୍ଲୀରେ ଇଣ୍ଡିଆ ଗେଟ୍ ଅଛି କି? ପିଲାଦିନେ ଭାବୁଥିଲେ କେଡ଼େ ବଡ଼ ତାଲା ଝୁଲୁଥିବ ସେଠି ନାଇଁ କି, ଇଣ୍ଡିଆର ଗେଟ୍ ପୁଣି ସେଟା। ଇଣ୍ଡିଆ ଗେଟ୍ ବୋଲି କହିଲେ ଅସଲରେ ସେଠି କବାଟ ଏକା ନାହିଁ, ନାଇଁ କି? ଦେଖିଛନ୍ତି? ଯେଉଁମାନେ ଯାଇଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ଯାଇନାହାନ୍ତି କେମିତିଟା ଇଣ୍ଡିଆ ଗେଟ୍ ହେଇଥିବ? ଆରେ ଏମିତି ଦିଆଡ଼େ ଦିଟା ଥିବ, ତାର ଉପରେ ଏମିତି ହିଁ ଲାଗିଥିବ, ବଢିଆ ବଢିଆ ମା ପଥରେ ସେଠି ନାଁ ସବୁ ଲେଖା ହେଇଥିବ ବୋଲେ କଳ୍ପନା କରୁଥିବେ କେମିତି। ଆମର ଗାଁ ପାଖରେ ନାହିଁ କି ସେମିତି କୋଉଠି କୋଉଠି ହେଲେ, ସେଇ ଯୋଉ ପ୍ରୋଜେକ୍ଟ ଅଫିସ ପାଖରେ ନାହିଁ କି ସେମିତିଟା? ଓହୋ, ଏମିତିଟା କି ଇଣ୍ଡିଆ ଗେଟ୍? ଯେଉଁମାନେ ଦିଲ୍ଲୀ ଯାଇନାହାନ୍ତି ତାକୁ ଆମର ଏଇ ଏରିଆର କଣରେ ଗୋଟେ ଦେଖେଇ ଦେଇକି କହିବେ ନାଇଁ କି? ସମୁଦ୍ର ଯିଏ କେବେ ଦେଖିନଥିବ, ସମୁଦ୍ର ବୋଲେ କେମିତିଟା? ତୁ ଡ୍ୟାମ୍ ଦେଖିଛୁ କି? ଏମିତି ଗୋଟେ 7ଟା 8ଟା ଡ୍ୟାମ୍ ମିଶିଲେ ଯେତିକି ବଡ ନାଇଁ କି, 10ଟା ଡ୍ୟାମ୍ ଯେତିକି ବଡ ହବ ନାଇଁ କି, ସେତିକି ବଡଟା ହଉଛି ସମୁଦ୍ର। ଆମକୁ ବୁଝେଇବା ପାଇଁ ଅନେକ ପ୍ରକାର, ସେଥିପାଇଁ କହୁଛନ୍ତି ବାଘ ନ ଦେଖିଲେ କଣ ଦେଖ? ବିରାଡ଼ି ଦେଖ। ବାଘ ନ ଦେଖିଲେ ବିରାଡ଼ି ଦେଖ। ଯଦି ବାଘ ଦେଖିନ ତାହେଲେ ବିଲେଇ ଦେଖିଲେ ବାଘ ପରି, ବିଲେଇ ଦେଖିକି ଆମେ କହିବା ୟାର ବଡଟା ହଉଛି ବାଘ, ନାଇଁ କି? ସେଥିପାଇଁ ଥରେ ଜଣେ ଲୋକ ମିଶ୍ରି କିଣିବାକୁ ଗଲା। ମିଶ୍ରି ବୋଲି ଜାଣିଛନ୍ତି? ଚିନି ମିଶ୍ରି। ଦୋକାନକୁ ଗଲା, ତାକୁ ମିଶ୍ରି ବୋଲି କହିବା ଜଣା ନାହିଁ। ଓ ଚିନି କା ବଡ଼ା ଭାଇ ହେ ନା, ଶକ୍କର କା ବଡ଼ା ଭାଇ ଦେ ଦୋ। ଚିନିର ବଡ ଭାଇ ପୁଣି ସେଟାକୁ ମିଶ୍ରି ବୋଲି। ନ ଦେଖିଥିବା ଲୋକକୁ କେମିତି ବୁଝେଇବେ? କେବେ ଶୁଣି ନାହାନ୍ତି, କେବେ ଜାଣି ନାହାନ୍ତି, କେବେ ଦେଖି ନାହାନ୍ତି, କେମିତି କହିବେ, କେମିତି ବୁଝେଇବେ? ପ୍ରଭୁ ଯୀଶୁ ସ୍ୱର୍ଗରୁ ଆସିଲେ। ହାଲେଲୁୟା। ପ୍ରଭୁ ଯୀଶୁ ସ୍ୱର୍ଗରୁ ଆସିଲେ ଆଉ ଏଇ ଜଗତର ଲୋକମାନଙ୍କୁ ସ୍ୱର୍ଗର ବିଷୟ କହିବାକୁ ଲାଗିଲେ। ସେତେବେଳେ ପଢି ଦିଅନ୍ତୁ ଯୋହନ 3 ପର୍ବ ତାର 13 ପଦ ଟିକେ ପଢି ଦିଅନ୍ତୁ। ଯୋହନ 3 ପର୍ବ 13 ପଦ।
13। ଆଉ ଯେଉଁ ମନୁଷ୍ୟ ପୁତ୍ର ସ୍ୱର୍ଗରୁ ଅବତରଣ କଲେ, ତାହାଙ୍କ ବିନା ଆଉ କେହି ସ୍ୱର୍ଗାରୋହଣ କରିନାହିଁ।
ଆମେନ୍, ହାଲେଲୁୟା। ଯେଉଁ ମନୁଷ୍ୟ ପୁତ୍ର ସ୍ୱର୍ଗରୁ ଅବତରଣ କରିଅଛନ୍ତି, ପ୍ରଭୁ ଯୀଶୁ ସ୍ୱର୍ଗରୁ ଆସିଅଛନ୍ତି। ହାଲେଲୁୟା। ସ୍ୱର୍ଗରୁ ଆସିଅଛନ୍ତି, ସ୍ୱର୍ଗରୁ ପୃଥିବୀକୁ ଆସିଲେ। କେମିତି ଆସିଲେ ଏଇଟା ଗୋଟେ ରହସ୍ୟ, ଏଇଟା ଗୋଟେ ବହୁତ ବଡ ରହସ୍ୟ, ସମସ୍ତେ ବୁଝିପାରିବେ ନାହିଁ। ଧ୍ୟାନରେ ଶୁଣନ୍ତୁ। ସ୍ୱର୍ଗରୁ ପୃଥିବୀକୁ ଆସିବା ପାଇଁ ହେଲେ ସିଧାସଳଖ ଓହ୍ଲେଇ ପାରିଥାନ୍ତେ, ସିଧାସଳଖ ଓହ୍ଲେଇ ପାରିଥାନ୍ତେ, ପରମେଶ୍ୱର ରୂପରେ ଆସିଥାନ୍ତେ, ସ୍ୱର୍ଗର ମହିମା ଧରିକି ଆସିପାରିଥାନ୍ତେ, କିନ୍ତୁ ନାଇଁ, ପ୍ରଭୁ ସ୍ୱର୍ଗରୁ ପୃଥିବୀକୁ ଆସିବା ପାଇଁ ଲିଗାଲ ଲେଜିଟିମେଟ we ବୋଲି ଯାହା କହନ୍ତି, ସ୍ତ୍ରୀ ଗର୍ଭଜାତ ହୋଇ ପୃଥିବୀକୁ ଆସିଲେ। ହାଲେଲୁୟା। ଏଇ ପୃଥିବୀରେ ମଣିଷ କେମିତି ଆସେ ପୃଥିବୀକୁ? ଆପଣ ପୃଥିବୀକୁ କେମିତି ଆସିଛନ୍ତି? ମୁଁ ପୃଥିବୀକୁ କେମିତି ଆସିଛି? ନାଇଁ କି? ଆମେ ପୃଥିବୀକୁ କେମିତି ଆସିଲୁ? ମାଟିରୁ ଗଜା ହେଇକି ଆସିଲୁ କି? ନାଇଁ ନାଇଁ। ଜଣେ ବାବା ଥିଲେ ଗତ ବର୍ଷ କି ତା ଆଗ ବର୍ଷ, କହୁଥିଲେ କେମିତି ମୁଁ ବିଭୂତିରୁ ପୁଅ ଗୋଟେ ଜନ୍ମ କରିଦେଇଛି, ନାଇଁ କି? କଣ ଜନ୍ମ କରିଦେଇଛନ୍ତି ବୋଲି କହୁଥିଲେ? ବିଭୂତିରୁ ଗୋଟେ ପୁଅ ଜନ୍ମ କରିଦେଲେ। ଆରେ ବାବରେ, ବିଭୂତିରୁ ପୁଅ ଜନ୍ମ ହୁଏ ନାହିଁ, ମିଛ କହୁଥିଲେ। ସେ ତାଙ୍କର ଅରିଜିନାଲ ପୁଅ ଥିଲା, ପୁଅ ବୋଲି କହିବାକୁ ଲାଜ, କାହିଁକି? ବାବା ତ ବାବାଙ୍କର ମାତାଜୀ ହେଇଯିବ ବୋଲେ ପରିବାର ହେଇଯିବ ବୋଲି ଲୋକଙ୍କ ଆଗରେ ପ୍ରତାରଣା କରିବାକୁ ଯାଇକି ମୁଁ ପୁଅ ଗୋଟେ ଜନ୍ମ କରିଦେଲି ପୁଣି ବିଭୂତିରୁ। ନାଇଁ ଆଜ୍ଞା, ପୁଅ ଜନ୍ମ ହେବ ଏଇ ପୃଥିବୀର ନିୟମ, ଏଇ ପୃଥିବୀର ନିୟମ ମାତୃ ଗର୍ଭରୁ ଜନ୍ମ ହେବାକୁ ପଡିବ। ହାଲେଲୁୟା। ତେଣୁ ସେ ଈଶ୍ୱର ରୂପୀ ହେଲେ ହେଁ ମନୁଷ୍ୟ ରୂପ ଧାରଣ କରିବା ପାଇଁ ଗୋଟେ ସ୍ତ୍ରୀର ଗର୍ଭରେ ସଞ୍ଚାରିତ ହେଲେ। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ ସ୍ୱର୍ଗରୁ ଆସିବାର ସମୟ ଯେତେବେଳେ ହେଲା, ବାକ୍ୟରେ ଲେଖାଯାଏ, ଗାଲାତୀୟ 4 ପର୍ବ 4 ପଦରେ ଲେଖାଯାଏ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ, ସେଇ କାଳ ଆସିଲା, ସେଇ ସମୟ ଆସିଲା, ସେଇ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ତାଙ୍କର ପୁତ୍ରଙ୍କୁ ପୃଥିବୀକୁ ପ୍ରେରଣ କଲେ। ସେ ସ୍ତ୍ରୀ ଗର୍ଭଜାତ ହୋଇ ବ୍ୟବସ୍ଥାର ଅଧୀନ ହେଲେ।
ହାଲେଲୁୟା। ସେ ସ୍ତ୍ରୀ ଗର୍ଭଜାତ ହେଇ ପୃଥିବୀକୁ ଆସିଲେ। ସେମିତି ଆସନ୍ତି ନାହିଁ। ପୃଥିବୀରେ ଈଶ୍ୱର ଆସିବା ପାଇଁ ହେଲେ ସ୍ତ୍ରୀ ଗର୍ଭଜାତ ହେଇକି ଆସିଲେ। ଆଉ ସେ ସ୍ତ୍ରୀ ଗର୍ଭଜାତ କେମିତି ହେଲେ ଧ୍ୟାନ ଦିଅନ୍ତୁ। ସ୍ତ୍ରୀ ଗର୍ଭଜାତ ହେଲେ ସିଏ ନୁହେଁ କି? କେମିତି ସ୍ତ୍ରୀ ଗର୍ଭଜାତ ହେଲେ? ଗତ ସନ୍ଧ୍ୟାରେ ମୁଁ କିଛି କହୁଥିଲି। ଈଶ୍ୱର ମାନବ ରୂପରେ ଅବତାର ଗ୍ରହଣ କରି ଆସିଲେ। ଈଶ୍ୱର ପଶୁ ରୂପ ଧରନ୍ତି ନାହିଁ। ଆଜ୍ଞା, ଜ୍ଞାନୀ ମାନେ, ଗୁଣୀ ମାନେ, ପଣ୍ଡିତ ମାନେ ବୁଝି ଯାଆନ୍ତୁ, ଈଶ୍ୱର ମନୁଷ୍ୟ ରୂପ ଧାରଣ କରି ପୃଥିବୀକୁ ଅବତାର ଗ୍ରହଣ କରି ଆସିପାରନ୍ତି, ପଶୁ ରୂପରେ ଆସନ୍ତି ନାହିଁ। 10 ଅବତାର କଥା ଲେଖାଯାଏ ନାଇଁ କି? 10 ଅବତାର ଅମୁକ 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 ସବୁ ଅଛି। ମନୁଷ୍ୟ ରୂପରେ ଆସନ୍ତି ଈଶ୍ୱର। ଆଉ ମନୁଷ୍ୟ ରୂପରେ ବାରମ୍ବାର ଆସନ୍ତି ନାହିଁ, କାରଣ ସେ ଯଦି ପରିତ୍ରାଣ ସାଧନ କରିବାକୁ ଆସିବେ, ତାହାଙ୍କର ଥରେ ପୃଥିବୀକୁ ଆସିଲେ ସବୁଦିନ ପାଇଁ ପରିତ୍ରାଣର କାର୍ଯ୍ୟ ସମାପ୍ତ ହେଇଯାଏ। ବାରମ୍ବାର ବାରମ୍ବାର ଜନ୍ମ ନେବା ଦରକାର ନାହିଁ। ବାରମ୍ବାର ବାରମ୍ବାର ଅବତାର ଗ୍ରହଣ କରିବା ଈଶ୍ୱରଙ୍କ ପାଇଁ ଜରୁରତ ନାହିଁ। ସେ ଈଶ୍ୱର ହେବାରୁ ଥରେ ପୃଥିବୀକୁ ଆସିଲେ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଏ, ସିଦ୍ଧ ହେଇଯାଏ। ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବେଲ ପ୍ରମାଣ ଦିଏ, ସେଇ ଈଶ୍ୱର ମାନବ ରୂପରେ ଆସିବାକୁ ଚାହିଁଲେ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ସେ ସ୍ତ୍ରୀ ଗର୍ଭଜାତ ହେଲେ। ସ୍ତ୍ରୀ ଗର୍ଭଜାତ ହେଲେ ବୋଲି କହିଲେ କେମିତି ସ୍ତ୍ରୀ ଗର୍ଭଜାତ ହେବେ? ଏଇ ପୃଥିବୀରେ ଅନ୍ୟାନ୍ୟ ଅବତାର ମହାପୁରୁଷ ନୁହେଁ କି, ଯାହାକୁ ଅମୁକ ଅମୁକ ବୋଲି ଆମେ କହୁଛୁ, ସେମାନେ ପୃଥିବୀକୁ ଆସିଲା ବେଳେ ଗୋଟେ ପିତା ଗୋଟେ ମାତା ସେମାନଙ୍କର କୋଳରେ ଜନ୍ମଗ୍ରହଣ କରନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିବା ପାଇଁ ପିତା ମାତାର ଆବଶ୍ୟକତା ନଥିଲା, କେବଳ ଗୋଟେ ଅନୁଢ଼ା କନ୍ୟାର ଆବଶ୍ୟକତା ଥିଲା। ହାଲେଲୁୟା। ତାହାଙ୍କର ଜନ୍ମ ଅଲୌକିକ ହେବା ଦରକାର ଥିଲା। ଅନ୍ୟ ସମସ୍ତ ମାନବ ଜାତିର ଜନ୍ମ ଅପେକ୍ଷା ତାହାଙ୍କର ଜନ୍ମ ଅଲୌକିକ ହେବା ଦରକାର। ସେଥିପାଇଁ ପ୍ରଭୁ ଆପେ ଏକ ଚିହ୍ନ ପ୍ରଦାନ କଲେ। ଈଶ୍ୱର ମାନବ ରୂପରେ ଆସିବେ, ଏଇ କଥା କେମିତି ଜାଣିବା? କାହିଁକି ସବୁଦିନ ହଜାର ହଜାର ଲକ୍ଷ ଲକ୍ଷ ପିଲା ପୃଥିବୀରେ ଜନ୍ମ ହଉଛନ୍ତି, କିଏ ପ୍ରଭୁ ବୋଲି କେମିତି ଚିହ୍ନିବା? ପ୍ରଭୁ କହିଲେ ଗୋଟେ ଚିହ୍ନ ଦେବି। କଣ ଚିହ୍ନ? ଦେଖ, ଜଣେ କନ୍ୟା ଗର୍ଭବତୀ ହେବେ, ଜଣେ କନ୍ୟା ଗର୍ଭବତୀ ହେବେ ଆଉ ସେ ଏକ ପୁତ୍ର ପ୍ରସବ କରିବେ। ଲୋକମାନେ ତାହାଙ୍କର ନାମ ଇମାନୁଏଲ, ଅର୍ଥାତ୍ ଆମ୍ଭମାନଙ୍କ ସହିତ ଈଶ୍ୱର ବୋଲି ତାହାଙ୍କ ନାମ ଦେବେ। ଜଣେ କନ୍ୟା ଗର୍ଭବତୀ ହେବେ। କନ୍ୟା ବୋଲି କହିଲେ ଅନୁଢ଼ା କନ୍ୟା, ସତୀ କନ୍ୟା, ଅବିବାହିତା କନ୍ୟା, ବିନା ପୁରୁଷ ପ୍ରଭାବରେ, ବିନା ବିବାହରେ, ବିନା ପୁରୁଷ ପ୍ରଭାବରେ ତାଙ୍କର ଗର୍ଭ ପବିତ୍ର ରୂପରେ ସଞ୍ଚାରିତ ହେବା ଈଶ୍ୱରଙ୍କର ଚିହ୍ନ ଅଟେ। ତେବେ ଏଇ କଥା ଯେତେବେଳେ ସାଧୁମାନେ, ମୁନିମାନେ, ଋଷିମାନେ ଜାଣିଗଲେ, ଆମ ଦେଶର ମୁନିମାନେ ତ ମନ୍ତ୍ର ଜପିବାକୁ ଆରମ୍ଭ କଲେ। କଣ ବୋଲି? ଓମ୍ କନ୍ୟା ସୁତାୟ ନମଃ, ଓମ୍ କନ୍ୟା ସୁତାୟ ନମଃ। ତାର ଅର୍ଥ, ହେ କୁମାରୀ କନ୍ୟା ଗର୍ଭରୁ ଜାତ ଈଶ୍ୱର, ତୁମକୁ ନମସ୍କାର। ସେଇ ଅବତାର ଯେ କୁମାରୀ ଗର୍ଭରୁ ଜାତ ହେବେ, ତାଙ୍କର ଚରଣ ବନ୍ଦନ କରିବାକୁ ଲାଗିଲେ, ତାଙ୍କୁ ସ୍ତୁତି ବନ୍ଦନା କରିବାକୁ ଲାଗିଲେ। ହେଲେ ମୁନିମାନେ, ଋଷିମାନେ ତାଙ୍କ ଚରଣ ବନ୍ଦନା କରୁଛନ୍ତି, କନ୍ୟା ସୁତାୟ ନମଃ ବୋଲି କହୁଛନ୍ତି। ହେଲେ ସେ କନ୍ୟା ସୁତ କୋଉଠି ଜନ୍ମ ହେବେ, କୋଉ ଜାଗାରେ ଜନ୍ମ ହେବେ? ଧ୍ୟାନରେ ଶୁଣନ୍ତୁ। ବାଇବେଲରେ ଆଡ୍ରେସ ଦିଆଯାଇଥିଲା। ବାଇବେଲରେ ଆଡ୍ରେସ ଦିଆଯାଇଥିଲା, ଯିହୁଦା ପ୍ରଦେଶର ବେଥଲିହିମ, ତୁ ଅନ୍ୟ ସମସ୍ତ ସହର ଠାରୁ ନଗର ଠାରୁ କ୍ଷୁଦ୍ର ନାହିଁ, କାରଣ ଇସ୍ରାଏଲକୁ ଯେ ଶାସନ କରିବେ ଏପରି ଜଣେ ମହାନ ବ୍ୟକ୍ତି ତୋ ଠାରୁ ଉତ୍ପନ୍ନ ହେବେ ବୋଲି ବାଇବେଲରେ ସେ ସ୍ଥାନ ଦିଆଯାଇଥିଲା। ହେଲେ ଭାରତରେ କିଛି ସ୍ଥାନ ଦିଆଯାଇଥିଲା କି? କାହିଁକି ଭାରତରେ ମଧ୍ୟ ତ ସାଧୁମାନେ, ମୁନିମାନେ, ଋଷିମାନେ, ସର୍ବତ୍ୟାଗୀ ସନ୍ନ୍ୟାସୀମାନେ, ଯେଉଁମାନେ ଗୃହ ଘର ସଂସାର ଛାଡ଼ିକିରି ହିମାଳୟ ପାଦଦେଶରେ ବସିକି ନିସ୍ୱାର୍ଥ ପର ଭାବରେ ଈଶ୍ୱରଙ୍କୁ ଖୋଜୁଛନ୍ତି, ଧ୍ୟାନ କରୁଛନ୍ତି, ସେମାନେ ବି ପଚାରୁଛନ୍ତି। ଭାରତୀୟ ଶାସ୍ତ୍ରରେ, ଦର୍ଶନ ଶାସ୍ତ୍ରରେ ଲେଖାଯାଏ, ହେ ଆଦି ସମ୍ଭୂତ, ହେ ଆଦି ସମ୍ଭୂତ, ତୁମ୍ଭର ଜନ୍ମସ୍ଥାନ କୋଉଠି ଆଉ ତୁମ୍ଭର ଆତ୍ମୀୟ ସ୍ୱଜନ କିଏ? ପଚାରୁଛନ୍ତି ଆଦି ସମ୍ଭୂତଙ୍କୁ। ଆଦି ସମ୍ଭୂତ ବୋଲି କହିଲେ ଆଦି ଅର୍ଥାତ୍ ପ୍ରଥମ, ସମ୍ଭୂତ ବୋଲି କହିଲେ ଜାତ।
ସୃଷ୍ଟିର ପ୍ରଥମ ଜାତଙ୍କୁ ପ୍ରଶ୍ନ ପଚରା ଯାଉଛି। ସୃଷ୍ଟିର ପ୍ରଥମ ଜାତ ବୋଲି କହିଲେ କିଏ? କଲସୀୟ 1 ପର୍ବରେ ଲେଖାଯାଏ ସୃଷ୍ଟିର ପ୍ରଥମ ଜାତ। ଦେଖନ୍ତୁ, ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ସେ ସୃଷ୍ଟ ନୁହନ୍ତି, ସେ ଜାତ ଅଟନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ଈଶ୍ୱରଙ୍କୁ କେହି କେବେ ଦେଖି ନାହିଁ କି ଦେଖିପାରେ ନାହିଁ। ତେବେ ଈଶ୍ୱର ଅଛନ୍ତି ବୋଲି କେମିତି ବିଶ୍ୱାସ କରିବା? ସେଥିପାଇଁ ଈଶ୍ୱର କହିଲେ, ଠିକ ଅଛି, ମୋର ପ୍ରତିମୂର୍ତ୍ତିରେ ମୁଁ ତୁମ ନିକଟରେ ପ୍ରକାଶିତ ହେବି। ସେ ଯୀଶୁ ରୂପରେ ପ୍ରକାଶିତ ହେବାର ସମୟ ଆସିଲା। ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି। ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି ଓ ତାହାଙ୍କ ଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ଆଉ ସେ ମଣ୍ଡଳୀ ରୂପ ଶରୀରର ମସ୍ତକ ସ୍ୱରୂପ। ସେ ଆଦି, ମୃତମାନଙ୍କ ମଧ୍ୟରେ ପ୍ରଥମ ଜାତ, ଯେପରି ସମସ୍ତ ବିଷୟରେ ସେ ଅଗ୍ରଗଣ୍ୟ ହୁଅନ୍ତି। ହାଲେଲୁୟା। ହେ ଆଦି ସମ୍ଭୂତ ବୋଲି ଭାରତୀୟ ଧର୍ମଶାସ୍ତ୍ରରେ, ଦର୍ଶନ ଶାସ୍ତ୍ରରେ ତାଙ୍କୁ ପଚାରୁଛନ୍ତି, ହେ ଆଦି ସମ୍ଭୂତ, ହେ ପ୍ରଥମ ଜାତ, ତୁମର ଜନ୍ମସ୍ଥାନ କୋଉଠି? ତୁମର ଜ୍ଞାତି କୁଟୁମ୍ବ କିଏ? ସେତେବେଳେ ଆଦି ସମ୍ଭୂତ ଉତ୍ତର ଦେଉଛନ୍ତି, ମୁଁ ଭୁବନ ନାଭିରେ ଜନ୍ମ ହେବି। ହାଲେଲୁୟା। ଭୁବନ ନାଭିରେ ଜନ୍ମ ହେବି ବୋଲି ପ୍ରଭୁ ତାଙ୍କୁ ଆମ ଦେଶର ମୁନିମାନଙ୍କୁ, ଋଷିମାନଙ୍କୁ ଜଣେଇ ଦେଇଥିଲେ। ଭୁବନ ନାଭି ବୋଲି କହିଲେ କଣ? ଭୁବନ ବୋଲି କହିଲେ ବିଶ୍ୱ, ପୃଥିବୀ। ପୃଥିବୀର ନାଭି, ନାଭି ବୋଲି କହିଲେ କେନ୍ଦ୍ରସ୍ଥଳ। ହାଲେଲୁୟା। ପୃଥିବୀର କେନ୍ଦ୍ରସ୍ଥଳରେ ମୁଁ ଜନ୍ମ ହେବି, ମାନବ ଜାତିର ପରିତ୍ରାଣ କରିବି, ମାନବ ଜାତିକୁ ସ୍ୱର୍ଗ ରାଜ୍ୟ ବିଷୟ ଜଣାଇବି, ସ୍ୱର୍ଗରୁ ମୁଁ ଆସିବି, ପୃଥିବୀରେ ଅବତୀର୍ଣ୍ଣ ହେବି। ତ କୋଉଠି ଜନ୍ମଗ୍ରହଣ କରିବେ? ଭୁବନ ନାଭିରେ। ଏଇ ଭୁବନ ନାଭି ବୋଲି କହିଲେ ପୃଥିବୀର କେନ୍ଦ୍ରସ୍ଥଳକୁ ବୁଝାଏ। ଆଜ୍ଞା, ପୃଥିବୀର କେନ୍ଦ୍ରସ୍ଥଳ ବୋଲି କହିଲେ କୋଉଟା? ପୃଥିବୀର କେନ୍ଦ୍ରସ୍ଥଳ ବୋଲି କହିଲେ କୋଉଟା? ପୃଥିବୀର କେନ୍ଦ୍ରସ୍ଥଳକୁ ଭୌଗୋଳିକ ମାନଚିତ୍ର ଦେଖନ୍ତୁ। ପୃଥିବୀର କେନ୍ଦ୍ରସ୍ଥଳ ବୋଲି କହିଲେ ପଶ୍ଚିମ ଏସିଆର ଇସ୍ରାଏଲ ଦେଶ, ପଶ୍ଚିମ ଏସିଆର ମଧ୍ୟପ୍ରାଚ୍ୟ ଦେଶ ଇସ୍ରାଏଲର ବେଥଲେହିମ ଗ୍ରାମ ଈଶ୍ୱରଙ୍କ ମନୋନୀତ ସ୍ଥାନ ଥିଲା। ସେଇ ସ୍ଥାନରେ ସେ ଆଦି ସମ୍ଭୂତ ଯେ ଶବ୍ଦ ବ୍ରହ୍ମ ଥିଲେ, ଈଶ୍ୱରଙ୍କ ବାକ୍ୟ ଥିଲେ, ବାକ୍ୟ ରୂପୀ ଆତ୍ମା ରୂପୀ ଈଶ୍ୱର ସେଇ ଭୁବନ ନାଭି ବିଶ୍ୱର କେନ୍ଦ୍ରସ୍ଥଳରେ ଜନ୍ମଗ୍ରହଣ କରିବାକୁ ଇଚ୍ଛା କଲେ। ହାଲେଲୁୟା। ଆମ ଦେଶରେ ଜନ୍ମ ହେଇଥିଲେ ଭଲ ହେଇଥାନ୍ତା, ଭାରତରେ ଜନ୍ମ ହେଇଥିଲେ ସିନା ହେଇଥାନ୍ତା ଆଜ୍ଞା। ଭାରତ ସିନା ଦେବଭୂମି, ଭାରତରେ ସିନା ଦେବତା ମାନେ ଜନ୍ମ ହୁଅନ୍ତି। ହଁ ଯେ, ଭାରତ ତ ଭୁବନ ନାଭି ନୁହେଁ, ଭାରତ ତ ବିଶ୍ୱର କେନ୍ଦ୍ରସ୍ଥଳ ନୁହେଁ। ଭାରତ ଟିକେ ପୂର୍ବ ଦିଗ ଆଡକୁ ଢଳି ଯାଉଛି, ୟୁରୋପ ଟିକେ ପଶ୍ଚିମ ଦିଗ ଆଡକୁ ଢଳି ଯାଉଛି, ଗ୍ରୀନଲ୍ୟାଣ୍ଡ ଟିକେ ଉତ୍ତରକୁ ଚାଲିଗଲା, ଆଫ୍ରିକା ଟିକେ ଦକ୍ଷିଣକୁ ଚାଲିଗଲା। ନାଭି କୋଉଟା ହେଲା? ପଶ୍ଚିମ ଏସିଆର ମଧ୍ୟପ୍ରାଚ୍ୟ ଦେଶ। ଆଉ ସେଇଠି ଗୋଟିଏ ଜାଗା ପ୍ରଭୁ ଆଗରୁ କହିଦେଇଥିଲେ, ଦାଉଦ ନଗର ବେଥଲିହିମରେ ସେ ଆଦି ସମ୍ଭୂତ ଜାତ ହେବେ। ବୋଲ ୟେଶୁ ମସିହ କି। दुनिया को रचने वाला, हर पाप मिटाने वाला, दुनिया को रचने वाला, हर पाप मिटाने वाला, मरियम की गोद में पल कर तारनहारा हुआ तू हमारा। मरियम की गोद में पल कर तारनहारा हुआ तू हमारा। ये आकाश ये चांद सितारे महिमा करते सब यीशु की। ये आकाश ये चांद सितारे महिमा करते सब यीशु की।
आंखों का तारा, ये आकाश ये चांद सितारे, महिमा करते सब यीशु की। बोलो यीशु मसीह की। ଏଇ ସ୍ୱର୍ଗର ପରମେଶ୍ୱର ମାନବ ରୂପରେ ପୃଥିବୀକୁ ଆସିଲେ, ଆଉ ପୃଥିବୀକୁ ଆସି ତାଙ୍କର ସାଦୃଶ୍ୟରେ, ପ୍ରତିମୂର୍ତ୍ତିରେ, ପ୍ରେମରେ ସୃଷ୍ଟ ମନୁଷ୍ୟ ଯେ ବିପଥରେ ଚାଲି ଯାଇଛି, ଈଶ୍ୱର ବିହୀନ ହେଇଯାଇଛି, ପାପ ପଙ୍କରେ ବୁଡି ଯାଉଛି, ଈଶ୍ୱରଙ୍କର ବିରୁଦ୍ଧାଚରଣ କରି ଚାଲିଛି, ଯାହାର ଜୀବନ ଚରିତ୍ର ଆଜି ଈଶ୍ୱରଙ୍କର ଅନୁରୂପ ନୁହେଁ, ଯାହାର କଳ୍ପନା ଅବିରତ ମନ୍ଦ ମାତ୍ର, ସେଇ ପ୍ରକାର ପାପୀ ମନୁଷ୍ୟକୁ ଈଶ୍ୱରଙ୍କ ଆଡ଼କୁ ଫେରାଇ ଆଣିବା ପାଇଁ ସେ ସ୍ୱର୍ଗରୁ ଆସିଲେ। ହାଲେଲୁୟା। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ କାହିଁକି ଆସିଅଛନ୍ତି? ଯାହା ହଜିଅଛି ତାକୁ ଖୋଜି ରକ୍ଷା କରିବା ପାଇଁ। ସେ କୌଣସି ରାଜ୍ୟ ଜୟ କରିବା ପାଇଁ ଆସିନାହାନ୍ତି, କାହା ସାଙ୍ଗରେ ଯୁଦ୍ଧ କରିବା ପାଇଁ, କାହାର ରକ୍ତପାତ କରିବା ପାଇଁ, କାହାର ରାଜ୍ୟ ଜୟ କରିବା ପାଇଁ, ରାଜମୁକୁଟ ପିନ୍ଧିବା ପାଇଁ, ସେଥିପାଇଁ ସେ ଆସିନାହାନ୍ତି। ହଜି ଯାଇଥିବା ମଣିଷକୁ ଖୋଜିକି ରକ୍ଷା କରିବା ପାଇଁ ଜଣେ ମାତ୍ର ଆସିଛନ୍ତି, ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ବୋଲ ୟେଶୁ ମସିହ କି। ସେ ପୃଥିବୀକୁ ଆସିଲେ, ମନୁଷ୍ୟମାନଙ୍କୁ ଦେଖିଲେ, ମନୁଷ୍ୟର ଅବସ୍ଥାକୁ ଦେଖିଲେ, ମଣିଷର ଚିନ୍ତା କଳ୍ପନା ଅବିରତ ମନ୍ଦ ମାତ୍ର, ଅବିରତ ମନ୍ଦ ମାତ୍ର, ଈଶ୍ୱର ବିରୋଧୀ ଚିନ୍ତା, ଈଶ୍ୱରଙ୍କର ସ୍ୱଭାବ ନାହିଁ, ଈଶ୍ୱରଙ୍କର ଗୁଣ ନାହିଁ। ଆଜି ଦୈବିକ ସ୍ୱଭାବ ଚାଲି ଯାଇଛି ମଣିଷ ଠାରୁ, ଦାନବିକ ସ୍ୱଭାବରେ ପୂର୍ଣ୍ଣ ହେଇଯାଇଛି। ଦାନବିକ ସ୍ୱଭାବ ବୋଲି କହିଲେ ଶୈତାନିକ ସ୍ୱଭାବ। ଜଣେ ମଣିଷ ଅନ୍ୟ ମଣିଷକୁ ଦେଖିଲେ ଭଲ ଚିନ୍ତା କରିପାରୁନାହିଁ। ଆଜ୍ଞା, ଗୋଟିଏ ପଶୁ ଆଉ ଗୋଟେ ପଶୁକୁ ଦେଖିଲେ ଲାଞ୍ଜ ହଲେଇ ଦଉଛି, ତାର ସ୍ନେହ ପ୍ରେମ ପ୍ରଦର୍ଶନ କରୁଛି, କିନ୍ତୁ ଜଣେ ମଣିଷ ଆଉ ଜଣେ ମଣିଷକୁ ଦେଖିଲେ ଚେହେରା ବଦଳି ଯାଉଛି, ଇଏ କାହିଁକି ଆସିଗଲା? ଈର୍ଷାରେ, ଘୃଣାରେ, କ୍ରୋଧରେ, ଶତ୍ରୁତାରେ, ବିବାଦରେ ମଣିଷର ଜୀବନ ପରିପୂର୍ଣ୍ଣ। ଈଶ୍ୱରୀୟ ସ୍ୱଭାବ ଚାଲି ଯାଇଛି, ଦାନବିକ ସ୍ୱଭାବରେ ପୂର୍ଣ୍ଣ। ଏଇ ମନୁଷ୍ୟ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଛି, ହଜି ଯାଇଛି। ସେ କେମିତି ପ୍ରଭୁଙ୍କ ପାଖକୁ ଆସିବ? ସେଥିପାଇଁ ଈଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ପ୍ରେରଣ କଲେ। ହାଲେଲୁୟା। କାହିଁକି ପ୍ରେରଣ କଲେ? ଏଇ ଜଗତ ବିନାଶ ଆଡକୁ ଯାଉଥିଲା, ପାପରେ ପତିତ ହେଇଥିଲା, ଜଗତର ରକ୍ଷା କରିବା ପାଇଁ କେହି ନଥିଲେ। ଜଗତର ଲୋକମାନେ ପାପରୁ ମୁକ୍ତି ପାଇବା ପାଇଁ ତ୍ରାହି ତ୍ରାହି କରି ଚିତ୍କାର କରୁଥିଲେ। ପାପରୁ ଉଦ୍ଧାର କରିବା ପାଇଁ କେହି ନାହାନ୍ତି। ପାପରୁ ମୋକ୍ଷ ଦେବା ପାଇଁ, ପରିତ୍ରାଣ କରିବା ପାଇଁ, ପାପ କ୍ଷମା କରି ଈଶ୍ୱରଙ୍କ ସହିତ ମିଳିତ କରାଇବା ପାଇଁ କେହି ନଥିଲେ। ସେଥିପାଇଁ ତ ଆମ ଦେଶର ଶାସ୍ତ୍ର କଥା କାଲି ସନ୍ଧ୍ୟାରେ କହୁଥିଲି, ପାରଥ ସ୍ନାନ ମନ୍ତ୍ର ବୋଲି ଗୋଟେ ମନ୍ତ୍ର ଅଛି। ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବଃ ତ୍ରାହି ସୋମಂ ପୁଣ୍ଡରୀକାକ୍ଷ ସର୍ବ ପାପ ହରି ହରେ। ବୋଲ ୟେଶୁ ମସିହ କି। ଧ୍ୟାନରେ ଶୁଣନ୍ତୁ, ଏଇ ମନ୍ତ୍ରର ଅର୍ଥ କଣ? ଏଇ ମନ୍ତ୍ରରେ ଜଣେ ସାଧୁ, ଜଣେ ମୁନି, ଜଣେ ଋଷି, ଜଣେ ତପସ୍ୱୀ, ଜଣେ ସାଧ୍ୱୀ ସେ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରୁଛନ୍ତି। ପାପ୍ୟହಂ ପାପ କର୍ମାହಂ, ପାପ୍ୟହಂ ବୋଲି କହିଲେ ହେ ପ୍ରଭୁ, ହେ ଈଶ୍ୱର, ମୁଁ ଜଣେ ପାପୀ ଅଟେ, ମୁଁ ପାପୀ ଅଟେ। ଆଜ୍ଞା, ମନୁଷ୍ୟ ପାପୀ ଅଟେ, ଏଇ କଥା ବୁଝିବାକୁ ପଡିବ। ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଏଇ ଜଗତରେ ଧାର୍ମିକ ବୋଲି ଯେ କହୁଛି, ଭାବୁଛି ନିଜକୁ, ସେ ଧାର୍ମିକ ନୁହେଁ, ହେଇନାହିଁ ଏବେ ଯାଏଁ। ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଉଣା ପଡିଅଛନ୍ତି। ପାପ କରିଅଛନ୍ତି, ତେବେ ପାପର ପରିଣାମ କଣ? ପାପର ପରିଣାମ କଣ? ପାପର ବେତନ ଅନନ୍ତ ମୃତ୍ୟୁ, ନରକ ଦଣ୍ଡ। ଏଇ ନରକ ଦଣ୍ଡରୁ ମୁକ୍ତି ପାଇବା ପାଇଁ ହେଲେ, ଏଇ ପାପ ପଙ୍କରୁ ଉଦ୍ଧାର ପାଇବା ପାଇଁ ହେଲେ ମଣିଷ ନିଜ ଚେଷ୍ଟାରେ ଉଦ୍ଧାର ପାଇପାରୁନାହିଁ। ବିଡ଼ମ୍ବନା ଦେଖନ୍ତୁ ଆଜ୍ଞା, ବିଡ଼ମ୍ବନା। ଆମ ଦେଶରେ ତ କେତେ ବିଡ଼ମ୍ବନା ଅଛି। ପଥରରେ ତିଆରି ହେଇଥିବା ମୂଷାକୁ ଦେଖିଲେ ତା ପାଖରେ କ୍ଷୀର ଢାଳି ଦେବେ, ଜିଅନ୍ତା ମୂଷା ଗୋଟେ ଘରେ ପଶି ଆସିଲେ ବାଡି ଧରିକି ମାରି ପକେଇବେ। ପଥରରେ ବନା ହେଇଥିବା ସାପକୁ ଦେଖିଲେ ଢାଳି ଦେବେ, ଜିଅନ୍ତା ସାପଟିଏ ଘରକୁ ପଶି ଆସିଲେ ତାକୁ ମାରି ପକେଇବେ। ପଥରରେ ତିଆରି ହେଇଥିବା ମଣିଷଟାକୁ ଦେଖିଲେ ତା ଆଗରେ ଧୂପ ଜାଳିଦେବେ, କିନ୍ତୁ ସାକ୍ଷାତ ଜୀବିତ ମନୁଷ୍ୟକୁ ଦେଖିଲେ ତାକୁ ବାଡ଼ିରେ ପିଟି ପିଟି ମାରିଦେବେ। ଏଇଟା କି ଧର୍ମ? ଏଇଟା ସତରେ ଧର୍ମ କି? ପ୍ରବଞ୍ଚନା କରି ଚାଲିଛୁ। ଏଇ ପାପରୁ କେମିତି ରକ୍ଷା ପାଇବ ମଣିଷ? ପାପରୁ କେମିତି ରକ୍ଷା ପାଇବ ମଣିଷ? ପାପୀ ଅଟେ, ଏଇ କଥା ବୁଝିବାକୁ ପଡିବ। ସେଥିପାଇଁ ଶୁଣନ୍ତୁ, ଆମ ଦେଶର ଦର୍ଶନ ଶାସ୍ତ୍ରରେ ସେଇ ମନ୍ତ୍ରରେ କୁହାଯାଉଛି, ପାପ୍ୟହಂ ପାପ କର୍ମାହಂ, ମୁଁ ଜଣେ ପାପୀ ଅଟେ, ମୋର କର୍ମ ହିଁ ପାପ ଅଟେ। ପାପାତ୍ମା ପାପ ସମ୍ଭବ, ଅର୍ଥାତ୍ ମୁଁ ଗୋଟେ ପାପ ଆତ୍ମା, ମୁଁ ପାପରୁ ଜନ୍ମ ହେଇଛି। ମଣିଷ ଜନ୍ମେଣ ପାପୀ, କର୍ମେଣ ପାପୀ। ତ୍ରାହି ସୋମାମ ପୁଣ୍ଡାରିକାକ୍ଷ, ମତେ ତ୍ରାହି କର, ତ୍ରାହି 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 ବୋଲି କହିବାର ଅର୍ଥ ରକ୍ଷା କର। ହେ ପ୍ରଭୁ, ମତେ ରକ୍ଷା କର, ମୁଁ ପାପ ପଙ୍କରେ ବୁଡି ଯାଉଛି। ତ୍ରାହି ତ୍ରାହି ବୋଲି କହୁଛନ୍ତି। ତ୍ରାହି ସୋମାମ ପୁଣ୍ଡାରିକାକ୍ଷ, ମୋ ପରି ଦୀନହୀନ, କ୍ଲିଷ୍ଟହୀନ, ନଗଣ୍ୟ, ତୁଚ୍ଛ ପାପୀକୁ ପ୍ରଭୁ ରକ୍ଷା କର। କିଏ ସେ ପ୍ରଭୁ? କୋଉ ପ୍ରଭୁ ରକ୍ଷା କରିବେ? ସର୍ବ ପାପ ହରି ହରେ। ବୋଲ ୟେଶୁ ମସିହ କି। ଆଜ୍ଞା, କୋଉ ପ୍ରଭୁ ରକ୍ଷା କରିବେ ଜାଣନ୍ତୁ। ସର୍ବ ପାପ ହରି ହରେ, ସମସ୍ତ ପାପ ହାରକ ହରି, ତୁମେ ମତେ ରକ୍ଷା କର। ଏଇ ସମସ୍ତ ପାପ ହାରକ କିଏ? ସମସ୍ତ ପାପ ହାରକ ବୋଲି କହିଲେ ସବୁ ପାପ କ୍ଷମା କରୁଥିବା ଈଶ୍ୱର କିଏ ଆଜ୍ଞା? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହାର ଅର୍ଥ, ଯେବେ ଯେବେ ଭାରତରେ ଧର୍ମର ଗ୍ଲାନି ହୁଏ, ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ମୁଁ ଜନ୍ମ ନେଇଥାଏ ସାଧୁମାନଙ୍କର ପରିତ୍ରାଣ କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ଅବତାର ନେଇଥାଏ ବୋଲି ଶ୍ରୀମଦ୍ ଭାଗବତ ଗୀତାରେ ଲେଖାଯାଏ। ଆଜ୍ଞା, ପାପୀ ମାନଙ୍କର ପରିତ୍ରାଣ ନାହିଁ। ପରିତ୍ରାଣାୟ ସାଧୁନାମ, ସାଧୁମାନେ କେବଳ ପରିତ୍ରାଣ ପାଇବେ। ତେବେ ସାଧୁ କିଏ? ଧାର୍ମିକ କିଏ? ପବିତ୍ର କିଏ? ନା, ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ନାହିଁ। ପାରତ ସ୍ନାନ ମନ୍ତ୍ରରେ କୁହାଯାଉଛି, ପାପୀ ଅହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ। ହେ ଈଶ୍ୱର, ମୁଁ ଜଣେ ପାପୀ, ମୁଁ ପାପ କର୍ମୀ, ମୁଁ ପାପାତ୍ମା, ପାପରୁ ଜନ୍ମ ହେଇଛି, ମୁଁ ଜଣେ ଦୀନହୀନ, କ୍ଲିଷ୍ଟ, ନଗଣ୍ୟ, ତୁଚ୍ଛ ପାପୀ, ମତେ ରକ୍ଷା କର। ରକ୍ଷା କରିବ କିଏ? ପାପୀ ମାନଙ୍କୁ ରକ୍ଷା କରିବା ପାଇଁ କିଏ ଅଛନ୍ତି କୁହନ୍ତୁ? ପାପୀକୁ ରକ୍ଷା କରିବା ପାଇଁ ଜଗତରେ ଆଉ କେହି ନାହାନ୍ତି। ପାପୀ ମାନଙ୍କୁ ପରିତ୍ରାଣ କରିବା ପାଇଁ ଆଉ କେହି ନାହାନ୍ତି। କିନ୍ତୁ ଶାସ୍ତ୍ର ପ୍ରମାଣ କରେ ଜଣେ ଅବତୀର୍ଣ୍ଣ ହେଇକି ଆସିଅଛନ୍ତି। ହାଲେଲୁୟା। ପ୍ରଥମ ତୀମଥି 1 ପର୍ବ 15 ପଦରେ ଲେଖାଯାଏ, ପାପୀ ମାନଙ୍କର ପରିତ୍ରାଣ ନିମନ୍ତେ ଯୀଶୁ ଖ୍ରୀଷ୍ଟ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ୍ୟ ଓ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ୍ୟ, ସର୍ବୋତ୍ତ ରୂପେ ଗ୍ରହଣ ଯୋଗ୍ୟ। ସେଇ ପାପୀ ମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ହାଲେଲୁୟା। ପାପୀ ମାନଙ୍କ ପରିତ୍ରାଣ କରିବା ପାଇଁ ଆଉ କେହି ନାହାନ୍ତି। ଅନେକ ଅନେକ ଦେବୀ ଦେବତା, ଅବତାର, ଠାକୁର, ଅନେକ ମହାପୁରୁଷ ଆସିଲେ ଆଜ୍ଞା, ପାପୀକୁ ରକ୍ଷା କରିବା ପାଇଁ ନୁହେଁ, ପାପୀକୁ ବିନାଶ କରିବା ପାଇଁ। ସମସ୍ତଙ୍କ ହାତରେ ଆୟୁଧ ଅଛି। କାହା ହାତରେ ଠେଙ୍ଗା, କାହା ହାତରେ କାତି, କାହା ହାତରେ କୁରାଢି, କାହା ହାତରେ ଶଙ୍ଖ, କାହା ହାତରେ ଚକ୍ର, କାହା ହାତରେ ଗଦା, କାହା ହାତରେ ତ୍ରିଶୂଳ। କଣ ପାଇଁ ଧରିଛୁ ଆଜ୍ଞା? ତତେ ମାରିବି ମୁଁ, ତୁ ଗୋଟେ ପାପୀଟା, ତତେ ମାରିବି। ରକ୍ଷା କର, ମତେ ମାର ନାହିଁ, ମତେ ରକ୍ଷା କର। କିଏ ସେ ରକ୍ଷାକର୍ତ୍ତା? ଯେ ବିନା ଆୟୁଧରେ ଆସିଲେ, ଯାହାଙ୍କ ହାତରେ ଆୟୁଧ ନାହିଁ। ଆଜ୍ଞା, ଯୀଶୁଙ୍କର ହାତରେ ଆୟୁଧ ନାହିଁ କି ତାଙ୍କର ବାହନ ମଧ୍ୟ ନାହିଁ। ବୋଲେ ୟେଶୁ ମସିହ କି। ଯୀଶୁଙ୍କ ହାତରେ ଆୟୁଧ ନାହିଁ, ସେ କାହାକୁ ମାରିବା ପାଇଁ ଆସିଲେ ନାହିଁ। ସେ କହିଲେ, ମାନବ ଜାତିକୁ ଦେଖି ଦୟାରେ ବିଗଳିତ ହେଲେ। କହିଲେ, ମାନବ ଜାତି ତ ବିନାଶ ଆଡକୁ ଯାଉଛି, ମୁଁ ମାରିବି କଣ? ଏମାନଙ୍କୁ ରକ୍ଷା କରିବା ଦରକାର। ଏମାନଙ୍କୁ ବିନାଶ ନୁହେଁ, ପରିତ୍ରାଣ ଆବଶ୍ୟକ। କେମିତି ପରିତ୍ରାଣ କରିବି? ଏମାନଙ୍କ ପାଇଁ ନିଜର ପ୍ରାଣ ଦେଇକି ରକ୍ଷା କରିବି।
ହାଲେଲୁୟା। ସେ ମାରିବାକୁ ନୁହେଁ, ଅନେକଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାର ପ୍ରାଣ ଦାନ କରିବା ପାଇଁ ସ୍ୱର୍ଗରୁ ଅବତୀର୍ଣ୍ଣ ହୋଇ ଆସିଲେ। ହାଲେଲୁୟା। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ହାଲେଲୁୟା। ତାଳି ବଜାନ୍ତୁ। बोलो यीशु मसीह की। Thank you, Lord. ପାପ ନର୍ଦ୍ଦମାରେ ପଡ଼ିଥିଲି ଯେବେ, ତୁମେ ମୋତେ ଉଦ୍ଧାରିଲ। ଦୁଃଖ ଦରିଆରେ ଭାସି ଯାଉଥିଲି, ତୁମେ ମୋତେ ରକ୍ଷା କଲ। ପାପ ନର୍ଦ୍ଦମାରେ ପଡ଼ିଥିଲି ଯେବେ, ତୁମେ ମୋତେ ଉଦ୍ଧାରିଲ। ଦୁଃଖ ଦରିଆରେ ଭାସି ଯାଉଥିଲି, ତୁମେ ମୋତେ ରକ୍ଷା କଲ। ଛାତିରେ ଲଗାଇଲ, ପ୍ରେମରେ କ୍ଷମା ଦେଲ। ଛାତିରେ ଲଗାଇଲ, ପ୍ରେମରେ କ୍ଷମା ଦେଲ। କୋରଡ଼ା ମାଡ଼ ସହିଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ। बोलो यीशु मसीह की। ଆଜ୍ଞା, ଏ ଜଗତ ପାପରେ ବୁଡ଼ିଗଲା ବେଳେ ଜଗତକୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ କେହି ନଥିଲେ। ସେତେବେଳେ ସ୍ୱର୍ଗରୁ ଜଣେ ଅବତାର ଗ୍ରହଣ କରି ଆସିଲେ, ସ୍ୱର୍ଗରୁ ଅବତରଣ କରି ଆସିଲେ ଆଉ ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ ଆସିଲେ। ପରିତ୍ରାଣାୟ ପାପିନାମ ବୋଲି ସଂସ୍କୃତ ଭାଷାରେ କୁହାଯାଏ।
ସାଧୁନାମ, ଯିଏ ଆସିଗଲେ ସିଏ ତ ବିନାଶାୟ ଚ ଦୁଷ୍କୃତାମ ହେଇଗଲେ। ଯିଏ ସାଧୁମାନଙ୍କୁ ପରିତ୍ରାଣ କରିବାକୁ ଆସିଲେ ସେ ପାପୀମାନଙ୍କୁ ବିନାଶ କରିବେ ବୋଲି କହିଦେଲେ। ତାହେଲେ ପାପୀମାନେ ଯିବେ କୁଆଡେ? କିନ୍ତୁ ପ୍ରଭୁ ଯୀଶୁ ଆସି କହିଲେ, ନା, ମୁଁ ଧାର୍ମିକ ମାନଙ୍କ ପାଇଁ ନୁହେଁ, ପାପୀ ମାନଙ୍କୁ ପରିତ୍ରାଣ କରିବା ପାଇଁ ଆସିଅଛି ବୋଲି ସେ କହିଲେ। ହାଲେଲୁୟା। ଆଜି ରାତ୍ରିରେ ଏଇ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ପ୍ରଭୁଙ୍କ ପ୍ରିୟ ଲୋକମାନେ ନିଜ ଜୀବନକୁ ଟିକେ ପରୀକ୍ଷା କରି ଦେଖନ୍ତୁ। ଜନ୍ମେଣ ପାପୀ କର୍ମେଣ ପାପୀ ଯେ ମନୁଷ୍ୟ, ଆପଣଙ୍କ ଜୀବନରେ ମୋ ଜୀବନରେ ଆଜି କୋଉଠି ପାପ ରହିଯାଇଛି? କୋଉ ପାପ ସକାଶୁ ଆଜି ବ୍ୟସ୍ତ ହେଇଛନ୍ତି ଆପଣ? କୋଉ ପାପ ଆପଣଙ୍କୁ ବିଶ୍ରାମ ଦେଉନାହିଁ, ଶାନ୍ତି ଦେଉନାହିଁ? କୋଉ ପାପ ସକାଶୁ ଆପଣଙ୍କୁ ନରକର ଭୟ ଘାରୁଛି? ସେଇଟା ଟିକେ ଅନୁସନ୍ଧାନ କରିକି ଦେଖନ୍ତୁ। ସେଇ ପାପରୁ ରକ୍ଷା ପାଇବା ପାଇଁ ହେଲେ ଅନ୍ୟ ମାର୍ଗ ନାହିଁ, କେବଳ ଗୋଟିଏ ମାତ୍ର ପଥ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ତାହାଙ୍କର ନାମ, ସେ ହେଲେ ସର୍ବ ପାପ ହାରୀ। ମାଥିଉ 1 ପର୍ବ 21 ପଦରେ ଲେଖାଯାଏ, ସେ ପୁତ୍ର ପ୍ରସବ କରିବେ, ତୁମ୍ଭେ ତାହାଙ୍କର ନାମ ଯୀଶୁ ଦେବ। ହାଲେଲୁୟା। ତୁମେ ତାହାଙ୍କର ନାମ ଯୀଶୁ ଦେବ। କାହିଁକି ଆଜ୍ଞା ଯୀଶୁ ଦେବ? କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ବୋଲ ୟେଶୁ ମସିହ କି। ସମସ୍ତ ପାପରୁ, ଗୋଟିଏ ପାପ, ଦୁଇଟା ପାପ, ଚାରିଟା ପାପ ନୁହେଁ, ଆପଣଙ୍କ ଜୀବନରେ ଥିବା ସମସ୍ତ ପାପ ପରିତ୍ରାଣ କରିବା ପାଇଁ କିଏ ସକ୍ଷମ ଅଟନ୍ତି? ଯୀଶୁ ଖ୍ରୀଷ୍ଟ। ତେଣୁ ଆପଣଙ୍କ ଜୀବନ ସମସ୍ତ ପାପ ରହିତ, ସମସ୍ତ ପାପରୁ ମୁକ୍ତ ହେବା ପାଇଁ ଯଦି ଚାହୁଁଛନ୍ତି, ଗୋଟିଏ ମାତ୍ର ପଥ, ଏକମାତ୍ର ସତ୍ୟ, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। ସେ ଜଗତକୁ ଆସିଲେ ପାପୀମାନଙ୍କ ପରିତ୍ରାଣ କରିବା ପାଇଁ। କେମିତି ପରିତ୍ରାଣ କରିବେ ଟିକେ ଧ୍ୟାନରେ ଶୁଣନ୍ତୁ। ଯଦି ଆପଣଙ୍କ ପୁଅ ସ୍କୁଲକୁ ଯାଉଛି ଆଉ ସ୍କୁଲରେ ଖେଳୁ ଖେଳୁ ସ୍କୁଲର କିଛି ଗୋଟେ କମ୍ପ୍ୟୁଟର ଭାଙ୍ଗିଦେଲା ମନେ କରନ୍ତୁ, ତାହେଲେ ସ୍କୁଲର ପ୍ରଶାସନ କଣ କରିବେ? ଆପଣଙ୍କ ପିଲାର ଡାଏରୀରେ ଲେଖିଦେବେ, ଶୀଘ୍ର ବାପା ମା ଆସନ୍ତୁ, ଆପଣଙ୍କ ପିଲା ଗୋଟେ ଅପରାଧ କରିଛି। କଣ ଅପରାଧ ଆଜ୍ଞା? ଆମର ସ୍କୁଲର କମ୍ପ୍ୟୁଟର ଗୋଟେ ଭାଙ୍ଗି ଦେଇଛି। କଣ ହବ? ତାର ପନିଶମେଣ୍ଟ ଲାଗିବ, ତାର ଜୋରିମାନା ଲାଗିବ। ସେଥିପାଇଁ ଆପଣଙ୍କୁ ଦେବାକୁ ପଡିବ, ଫାଇନ ଦେବାକୁ ପଡିବ। କେତେ ଟଙ୍କା ଆଜ୍ଞା? 50,000 ଟଙ୍କା ଫାଇନ। କାହିଁକି? ଏ କମ୍ପ୍ୟୁଟର ଦାମ 40,000 ଟଙ୍କା, ଏ ପିଲାର ଉତ୍ପାତ 10,000 ଟଙ୍କା। ଆପଣ ପିଲାକୁ ଭଲ କଥା ଶିଖଉନାହାନ୍ତି, ତେଣୁ ପନିଶମେଣ୍ଟ। ଯଦି ଆପଣ 50,000 ଟଙ୍କା ଦେବେ ତାହେଲେ ପିଲା ପଢିବ, ନହେଲେ ତମର ପିଲାକୁ ସବୁଦିନ ପାଇଁ ଆମ ସ୍କୁଲରୁ ବାହାର କରିଦେବ। ପାପର ବେତନ ମୃତ୍ୟୁ ଅଟେ। ଯଦି ଗୋଟେ ଖରାପ କାମ, ଗୋଟେ ଅନିଷ୍ଟ, ଗୋଟେ ଭୁଲ କାମ କଲେ ଦଣ୍ଡ ମିଳୁଛି, ତାହେଲେ ମଣିଷ କରିଥିବା ପ୍ରତ୍ୟେକ ପାପର ଦଣ୍ଡ ରହିଛି। ଗୋଟି ଗୋଟି ପାପର ଦଣ୍ଡ ଯଦି ଗଣନା କରାଯିବ, ମଣିଷ ଆଉ ବଞ୍ଚି ପାରିବ ନାହିଁ। ସେଥିପାଇଁ ସମସ୍ତ ପାପର ବେତନ କଣ ଲେଖାଯାଇଛି? ଅନନ୍ତ ମୃତ୍ୟୁ। ଯେଉଁ ପ୍ରାଣୀ ପାପ କରେ ସେ ନିତାନ୍ତ ମରିବ, ସେ ଆଉ ବଞ୍ଚିବ ନାହିଁ। ତେବେ ପାପରୁ ପରିତ୍ରାଣ କରିବା ପାଇଁ ହେଲେ, ଏଇ ମୃତ କଳ୍ପ ମନୁଷ୍ୟକୁ ପାପର ଦଣ୍ଡରୁ ରକ୍ଷା କରିବା ପାଇଁ ହେଲେ କଣ କରାଯିବ? କଣ କରାଯିବ? ପାପ କେମିତି କ୍ଷମା ହେବ? ପାପରୁ କେମିତି ରକ୍ଷା ପାଇବେ? ଆଜ୍ଞା, ପାପ ବୋଲି କହିଲେ କଣ ଅନେକ ଲୋକ ବୁଝିନାହାନ୍ତି। କିଛି ଲୋକ ଭାବୁଛନ୍ତି ପିଆଜ ରସୁଣ ଖାଇଲେ ପାପ ଲାଗିବ। ପିଆଜ ରସୁଣ ଖାଇଲେ ଆମ ଦେଶରେ ପାପ ଲାଗିଯାଏ, ଲାଞ୍ଚ ଖାଇଲେ ପାପ ଲାଗୁନାହିଁ ପୁଣି। ଇଆଡ଼େ ପିଆଜ ରସୁଣ ଖାଉନଥିବେ, କିନ୍ତୁ ସିଆଡ଼େ ଅଫିସରେ ବହୁତ ଲାଞ୍ଚ ନଉଥିବେ। ହଁ, ଅନ୍ୟର ଜମି ହଡ଼ପି ନଉଥିବେ, ଅନ୍ୟକୁ ଧମକ ଦଉଥିବେ, ଅନ୍ୟର ଅନିଷ୍ଟ କରୁଥିବେ, ସେଇଟା ପାପ ନୁହେଁ। ଖାଲି ପିଆଜ ରସୁଣ ଛାଡ଼ିଦେଲେ ପାପ ପୁଣ୍ୟ ହେଇଯିବ। କାର୍ତ୍ତିକ ମାସରେ ଆଇଁଷ ଖାଇଲେ ପାପ ଲାଗିବ, କାର୍ତ୍ତିକ ପୂର୍ଣ୍ଣିମା ପରେ ଖାଇଲେ ଆଉ ଲାଗିବ ନାହିଁ। କି କଥା? କାର୍ତ୍ତିକ ମାସ ଯାକ ଆଇଁଷ ଖାଇବୁ ନାହିଁ, ତାପରେ କାର୍ତ୍ତିକ ପୂର୍ଣ୍ଣିମା ପରେ ଛାଡ଼ ଖାଇ ଆସିବ। ଯୋଉଟା ଛାଡ଼ିଥିଲେ ସୁଧ ମୂଳ କଳନ୍ତର ସହିତ ଖାଇବେ। ଆମ ଖ୍ରୀଷ୍ଟାନୀ ଭାଇମାନେ କଣ କମ? ଏବେ ଲେଣ୍ଟ ଚାଲିଛି ତ ବାହାଘର ସବୁ ସାରିଦେଲେ, 13 ତାରିଖ ଆଗରୁ ବାହାଘର ସବୁ ସାରିଦେଲେ। ଦେଖନ୍ତୁ କେଡ଼େ ଚାଲାକ ଆମ ଲୋକମାନେ। 14, 15, 16, 17 ବାହାଘର କରେ ନାଇଁ ଆଜ୍ଞା, ଲେଣ୍ଟ ପଡିଯିବ, ଦୁଃଖ ଭୋଗ ପଡିଯିବ। କି ଦୁଃଖ ଭୋଗ? କାହାର ଦୁଃଖ ଭୋଗ? ନାଇଁ, ଆଇଁଷ ଖାଇବେ ନାହିଁ ପରା। ଏଇ 40 ଦିନ ଆଇଁଷ ଖାଇଲେ ପୁଣି ପ୍ରଭୁ ଦୁଃଖ କରିବେ ନାଇଁ କି? ଆପଣ ଆଇଁଷ ଖାଇଲେ ପ୍ରଭୁ କାନ୍ଦିବେ ଉପରେ। ଆଉ ଆଇଁଷ ସିନା ଖାଇବେ ନାହିଁ, କିନ୍ତୁ ଆଉ ସବୁ ଆଇଁଷ ଯେତେ ପାପ ତାକୁ ଛାଡ଼ିଲେଣି? ସେଇ ପାପ ଛାଡ଼ିବାକୁ ପଡ଼ିବ, ସେଇ ଅଧର୍ମ ଛାଡ଼ିବାକୁ ପଡ଼ିବ, ସେଇ ଅଶୁଚିତା, ମନ୍ଦତା, କଳଙ୍କ ଆଉ କାମୁକତା, ସମସ୍ତ ପ୍ରକାର ପାପକୁ ପରିତ୍ୟାଗ କରିବାକୁ ପଡ଼ିବ। ଖାଲି ଭସ୍ମ ବୁଧବାର ଦିନ ଯାଇକି ଟିକେ ଭସ୍ମ ଲଗେଇଦେଲେ ହବ ନାହିଁ, ନାଇଁ କି? 40 ଦିନ ଖାଲି ଉପବାସ କରିଦେବୁ ବୋଲି କହିଲେ ହବ ନାହିଁ। 40 ଦିନ ସରୁ ତ, ଉତ୍ଥାନ ପର୍ବ ସରୁ, ତାର ପରଦିନ ସେମିତି ଏକା ଛାଡ଼ ଖାଇ। ଯେତେ ଛାଡ଼ିଥିଲେ ସବୁ ସୁଧ ମୂଳ କଳନ୍ତର ସହିତ ଖାଇବେ। ପାପ ଏଇଟା ପାପ କ୍ଷମା ନୁହେଁ। ପାପ ଏ ପ୍ରକାର କ୍ଷମା ହୁଏ ନାହିଁ। ଜଣକୁ କୁହାଗଲା, ତମେ ପ୍ରତିଦିନ ସକାଳେ 7 ଦିନ ଯାଏ 7ଟା ଧଳା ରୁଟି ନେଇକି କଳା ଗାଈକୁ ଖୁଆଇବ, ହେଲେ ତମର ଗ୍ରହ କଟିଯିବ, ପାପ କଟିଯିବ। ସତରେ ନିମ ଗଛ ଚାରିପଟେ 7 ଥର ଲେଖା ବୁଲିବ, ହେଲେ ତମର ଗ୍ରହ କଟିଯିବ। ସତରେ ଏମିତି ଗ୍ରହ କଟିଯାଏ? ନାଇଁ ଆଜ୍ଞା। ଦିନେ ବସଷ୍ଟାଣ୍ଡରେ ଠିଆ ହେଇଥିଲି, ଜଣେ ମୁଦି ବିକିବା ଲୋକ ଥିଲା। 51 ଟଙ୍କା, 101 ଟଙ୍କା, 501 ଟଙ୍କା, 1001 ଟଙ୍କା, 4 ପ୍ରକାର ମୁଦି ଅଛି ବାବୁ, କୋଉଟା ନେବେ ନିଅ। 51 ଟଙ୍କାରେ ଛୋଟ ଛୋଟ ପାପ କ୍ଷମା, 101 ଟଙ୍କାରେ ଆଉ ଟିକେ ଟିକେ ବଡ ବଡ ପାପ କ୍ଷମା, ଆଉ 501ରେ ତମର ଇଷ୍ଟ ସିଦ୍ଧି ହେଇଯିବ, 1001 ଟଙ୍କାରେ ମନସ୍କାମନା ପୂର୍ଣ୍ଣ ହେଇଯିବ। ମୁଁ କହିଲି, ତୁଇ କାହିଁକି ରାସ୍ତା କଡ଼ରେ ଠିଆ ହେଇଛୁ, ଚାରିଟା ପିନ୍ଧି ଦଉନୁ? ଚାରିଟା ପିନ୍ଧିଦେଲେ ତ ତୋର ମନସ୍କାମନା ପୂର୍ଣ୍ଣ ହେଇଯିବ, ଆଉ ରାସ୍ତା କଡ଼ରେ ଗରିବ ହେଇକି ଠିଆ ହବ କି ଲୋଡ଼ା? ପାପ କ୍ଷମା ପାଇବା ପାଇଁ ସମସ୍ତଙ୍କ ମନରେ ଇଚ୍ଛା ଅଛି, ସେଥିପାଇଁ ମୁଦି କିଣୁଛନ୍ତି, ସେଥିପାଇଁ ଗାଈକୁ ରୁଟି ଖୋଉଛନ୍ତି, ସେଥିପାଇଁ ନିମ ଗଛ ଚାରିପଟେ ବୁଲୁଛନ୍ତି, ସେଥିପାଇଁ ଅମୁକ କରୁଛନ୍ତି, ସମୁକ କରୁଛନ୍ତି, ତୀର୍ଥ ଯାଉଛନ୍ତି, ନଦୀରେ ବୁଡ଼ ପକଉଛନ୍ତି, ନୁହେଁ କି? କେତେ ପରିଶ୍ରମ ମଣିଷ କରୁଛି, କିନ୍ତୁ ପାପରୁ ପରିତ୍ରାଣ ସେମିତି ହୁଏ ନାହିଁ। ପାପର ପରିତ୍ରାଣ କେବଳ ରକ୍ତପାତ ଦ୍ୱାରା ହେବ, ପାପର ପରିତ୍ରାଣ କେବଳ ବଳିଦାନ ଦ୍ୱାରା ହେବ। ଆଉ ଏଇ ବଳିଦାନ ବୋଲି କହିଲେ ଆମ ଦେଶରେ 4 ପ୍ରକାର ବଳିଦାନ ଚାଲୁଥିଲା। ଗୋମେଧ ଯଜ୍ଞ, ଅଜାମେଧ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ନରମେଧ ଯଜ୍ଞ, 4 ପ୍ରକାର ବଳି ପ୍ରଥା ଚାଲୁଥିଲା ଆମ ଦେଶରେ। ଗୋମେଧ ଯଜ୍ଞ ବୋଲି କହିଲେ ଗୋବଧ କରିକିରି ଯଜ୍ଞ କରୁଥିଲେ, ଗୋବଧ କରୁଥିଲେ ଆମ ଦେଶରେ। ଏବେ ସିନା ଦେଖେଇ ହଉଛନ୍ତି ନାଇଁ ଗୋବଧ କର ନାହିଁ, ଗୋମାତା ହେଇଗଲା ଏବେ। ଆଗରୁ ବୈଦିକ ଯୁଗରେ, ବୈଦିକ ଧର୍ମରେ ଗୋବଧ ପବିତ୍ର ପଶୁ, ତାର ରକ୍ତରେ ପାପ କ୍ଷମା ହବ ବୋଲି ସେତେବେଳେ ମାନ୍ୟତା ଥିଲା, ଗୋବଧ କରୁଥିଲେ। ଆମ ଦେଶର ଧର୍ମଶାସ୍ତ୍ର ଏଟା କେବେ ମନା କରିନାହିଁ, ଗୋବଧ କରୁଥିଲେ। ଏବେ ଗୋବଧ କରୁନାହାନ୍ତି, ଭଲ କରୁଛନ୍ତି, ବହୁତ ଭଲ କରୁଛନ୍ତି। କାହିଁକି? ଗାଈ ଆମର ମାତା। କେମିତି ମାତା ହେଲା? ନାଇଁ କ୍ଷୀର ଦଉଛି ତ ମାତା, ଖୁସିରେ ଦଉଛି କ୍ଷୀର। ନାଇଁ ମୋର ପିଲାମାନେ ଭୋକରେ ଅଛନ୍ତି, ନିଅ ମୋର କ୍ଷୀର ବୋଲି ଖୁସିରେ ଦଉଛି। ତମେ ତାର ପିଲାକୁ ମାରୁଛ ଆଉ ତାର କ୍ଷୀରକୁ ଚୋରି କରିକି ନଉଛ। ନିଜ ମାକୁ ଅପମାନ କରିବେ କି କିଏ? ଆଉ କ୍ଷୀର ଦେବା ବନ୍ଦ ହେଲେ ତାକୁ ରାସ୍ତାରେ ଛାଡ଼ିଦେବେ, ସେ ଇଆଡ଼େ ସିଆଡ଼େ ବୁଲିବ, ସେତେବେଳକୁ ମାତା ନାହିଁ, କ୍ଷୀର ଦେବା ଯାଏ ମାତା। କି ଅନ୍ୟାୟ ଆଜ୍ଞା, କପଟତା ଆଉ କିଛି ନୁହେଁ। ଗୋବଧ ଥିଲା। ଅଜାମେଧ ଯଜ୍ଞ ବୋଲି କହିଲେ ଛେଳି ମେଣ୍ଢା ବଳିଦାନ କରୁଥିଲେ। ଆଉ ଗୋଟେ ଯଜ୍ଞ ଥିଲା ଅଶ୍ୱମେଧ ଯଜ୍ଞ, ରାଜା ମହାରାଜ ମାନେ ସେମାନେ ଅଶ୍ୱମେଧ ଯଜ୍ଞ କରୁଥିଲେ। ଆଉ ଗୋଟେ ଥିଲା ନରମେଧ ଯଜ୍ଞ, ମନୁଷ୍ୟ ବଳି ଦେଉଥିଲେ। ମଣିଷ ବଳି ଦେଲେ କାଳେ ପାପ କ୍ଷମା ହେଇଯିବ ବୋଲି। ମଣିଷ ବଳି ଦେଲେ ପାପ କ୍ଷମା ହବ ନାହିଁ, ନରହତ୍ୟା ଦୋଷ ଲାଗିଯିବ, ବ୍ରହ୍ମ ହତ୍ୟା ଦୋଷ ଲାଗିଯିବ, ନରହତ୍ୟା ଦୋଷ ଲାଗିଯିବ। ଯୋଉମାନେ ଶାସ୍ତ୍ର ଜାଣନ୍ତି ସେମାନେ ବୁଝିଗଲେଣି ମୁଁ କଣ କହୁଛି। ତେବେ ପାପରୁ କ୍ଷମା କେମିତି ପାଇବେ? କୋଉ ବଳିଦାନ ଦେଲେ ପାପ କ୍ଷମା ହେବ? ସେଥିପାଇଁ ଈଶ୍ୱରଙ୍କର ନିର୍ଦ୍ଦୋଷ ନିଷ୍କଳଙ୍କ ମେଷ ଶାବକ ପୃଥିବୀକୁ ଆସିବାର ପ୍ରୟୋଜନ ଥିଲା। ଆଉ ଆମମାନଙ୍କର ଭାରତୀୟ ଶାସ୍ତ୍ରରେ ସେଇ ବଳିଦାନକୁ ପ୍ରଜାପତି ଯଜ୍ଞ ବୋଲି କୁହାଯାଏ। ପ୍ରଜାପତି ଯଜ୍ଞ ବୋଲି କହିଲେ ପ୍ରଜାପତିଙ୍କୁ ବଳିଦାନ କରିବାର ସେଇ ବଳି ମାନବ ଜାତିର ପାପ ହରଣ କରିବ। ତେବେ ପ୍ରଜାପତି ବୋଲି କହିଲେ କଣ? ପ୍ରଜାପତି ବୋଲି କହିଲେ କିଏ? ଶୁଣନ୍ତୁ, ପ୍ରଜାପତି ବୋଲି କହିଲେ ବଟରଫ୍ଲାଏ ନୁହେଁ, ତିତଲି ନୁହେଁ। ପ୍ରଜାପତି, ପ୍ରଜା ବୋଲି କହିଲେ ଲୋକ, ପତି ବୋଲି କହିଲେ ପାଳନ କର୍ତ୍ତା। ଲୋକମାନଙ୍କର ପାଳନ କର୍ତ୍ତା ଯିଏ, ସିଏ ତାଙ୍କୁ ବଳୀକୃତ ହେବାକୁ ପଡିବ।
ପବିତ୍ର ଶାସ୍ତ୍ର ବାଇବେଲ ପ୍ରମାଣ କରେ, ଗୀତ ସଂହିତା 100ର 3-4 ଲେଖାଯାଏ, ଆମ୍ଭେମାନେ ତାହାଙ୍କର ପ୍ରଜା, ସେ ଆମମାନଙ୍କର ପାଳକ। ଆମ୍ଭେମାନେ ତାହାଙ୍କର ଚରାସ୍ଥାନର ମେଷ, ଆଉ ସେ ଆମମାନଙ୍କର ମେଷ ପାଳକ। ହାଲେଲୁୟା। ଯଦି ଆମ୍ଭେମାନେ ତାହାଙ୍କର ପ୍ରଜା, ତାହେଲେ ଆମକୁ ପାଳନ କରୁଥିବା ଈଶ୍ୱରଙ୍କୁ କଣ ବୋଲି କୁହାଯିବ? ପ୍ରଜାପତି ବୋଲି କୁହାଯିବ। ଆମ୍ଭେମାନେ ଯଦି ତାହାଙ୍କର ମେଷ, ତାହେଲେ ଯୀଶୁଙ୍କୁ କଣ ବୋଲି କୁହାଯିବେ? ସେ ହେଲେ ମେଷ ପାଳକ। କିଛି ଲୋକ କହନ୍ତି, ଆଚ୍ଛା ତମର ଯୀଶୁ ମେଣ୍ଢା ଚରଉଥିଲେ, ଗଉଡ଼ ଥିଲେ କି? ଯୀଶୁ ଗଉଡ଼ ଥିଲେ କି ଆଜ୍ଞା? ମେଣ୍ଢା ଚରଉଥିଲେ? କାହିଁକି ଯୀଶୁ ତ କହିଲେ ମୁଁ ଉତ୍ତମ ମେଷ ପାଳକ। ଉତ୍ତମ ମେଷ ପାଳକ ଆପଣ ମେଷମାନଙ୍କ ନିମନ୍ତେ ନିଜର ପ୍ରାଣ ଦାନ କରେ। ହାଲେଲୁୟା। ଉତ୍ତମ ମେଷ ପାଳକ ନିଜର ମେଷମାନଙ୍କ ନିମନ୍ତେ ଆପଣର ପ୍ରାଣ ଦାନ କରେ। ତେବେ ମେଷ ପାଳକ ବୋଲି କହିଲେ ଯୀଶୁ ମେଣ୍ଢା ଚରଉଥିଲେ କି? ନାଇଁ। ଏଠି ମେଣ୍ଢା ବୋଲି କହିଲେ, ମେଷ ବୋଲି କହିଲେ ଚାରି ଗୋଡ଼ିଆ ମେଷ ନୁହେଁ, ଦୁଇ ଗୋଡ଼ିଆ ମେଣ୍ଢା। ଦୁଇ ଗୋଡ଼ିଆ ମେଣ୍ଢା କିଏ? ମଣିଷ। ଆପଣ ଆଉ ମୁଁ, ଆମେ ଦୁଇ ଗୋଡ଼ିଆ ପ୍ରଭୁଙ୍କ ଦୃଷ୍ଟିରେ ମେଣ୍ଢା ଅଟୁ। ବୋଲ ୟେଶୁ ମସିହ କି। ହାଲେଲୁୟା। ସେ ମେଷମାନଙ୍କର ପରିତ୍ରାଣ ନିମନ୍ତେ, ମନୁଷ୍ୟ ଜାତିର ପରିତ୍ରାଣ ନିମନ୍ତେ ଆପଣର ପ୍ରାଣ ଦାନ କରିବାକୁ ଆସିବେ। ସେଥିପାଇଁ ଆମ ଦେଶର ଶାସ୍ତ୍ର ତାଙ୍କୁ ଆତ୍ମଦା ବୋଲି କହିଛି। କଣ ବୋଲି କହିଛି? ଆତ୍ମଦା। ଆତ୍ମଦା ବୋଲି କହିଲେ ଯେ ନିଜକୁ ଦାନ କରନ୍ତି, ନିଜକୁ ଦାନ କରନ୍ତି, ଆତ୍ମଦା। ଏଠି ଦେବା ଲୋକ କେହି ନାହାନ୍ତି, ସବୁ ନେବା ଲୋକ ଅଛନ୍ତି, ନାଇଁ କି? ନାଁଟା ହେଇଛି ଦେବୀ, ସେ କେବେ ଦିଏ ନାହିଁ, ଖାଲି ନିଏ। ହଁ, ମତେ କଳା ଶାଢୀ ଦେବୁ, ମତେ କଳା ଚୁଡ଼ି ଦେବୁ, ମତେ କଳା ବୁଦା ଦେବୁ ରେ ଚଣ୍ଡାଳ। ସରିଗଲା। ତମର ନାଁ ପରା ଦେବୀ, ତମେ ଦେବ ପରା, ମୁଇଁ ଆଉ କିସ ଦେବି? ନାଇଁ, ମୋର ନା ଦେବୀ ନାଇଁ, ମୋର ନେବି। ଅସଲ ଦେବା ଲୋକ ଏ ଜଗତରେ କେହି ନାହାନ୍ତି। ଅନ୍ୟମାନେ ରକ୍ତ ମାଗୁଛନ୍ତି। ଆଜି ଦେବୀ ରକ୍ତ ମାଗୁଛି, ମତେ ଅମୁକ ରକ୍ତ ଦିଅ, ସମୁକ ରକ୍ତ ଦିଅ। ଆପଣମାନେ ବେଳେ ବେଳେ ଖବର କାଗଜରେ ପଢୁଥିବେ, ଶୁଣୁଥିବେ ଆଜ୍ଞା, ତାନ୍ତ୍ରିକ ମାନେ ସାନ ସାନ ମଣିଷ ଛୁଆ ମାନଙ୍କୁ ନେଇକି ବଳି କରିଦଉଛନ୍ତି, ମଣିଷ ରକ୍ତ ଦେଇ ଦଉଛନ୍ତି। କାହାକୁ ଦଉଛନ୍ତି? ଈଶ୍ୱର କି ସିଏ? ଯାହାକୁ ରକ୍ତ ଦେବେ ସେ ଈଶ୍ୱର କି? ହଁ, ରକ୍ତ ଖିଆ ଈଶ୍ୱର କି ସେଟା? ନାଇଁ। ଜଣେ ଅଛନ୍ତି ଯେ ରକ୍ତ ମାଗୁନାହାନ୍ତି, ରକ୍ତ ଯାଚୁଛନ୍ତି। ହାଲେଲୁୟା। ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ, ଯେ ଆପଣ ରକ୍ତ ଦେଇ ଅଛନ୍ତି। तूने वो लहू बहाया है, सारी दुनिया को बचाया है। तूने वो लहू बहाया है, सारी दुनिया को बचाया है। कभी तूने किसी से न कुछ मांगा, कभी तूने किसी से न कुछ चाहा, कभी तूने किसी से न कुछ मांगा, कभी तूने किसी से न कुछ चाहा। तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है। क्योंकि उस लहू में जो ताकत है, जिससे हम पाते छुटकारा, क्योंकि उस लहू में जो ताकत है, जिससे हम पाते छुटकारा, तेरा लहू बड़ा कीमती है प्रभु, तेरा लहू बड़ा कीमती है। बोलो यीशु मसीह की। ଏଇ ପ୍ରଭୁ ଯୀଶୁ କାହାର ରକ୍ତ ମାଗୁନାହାନ୍ତି, ନିଜର ରକ୍ତ ଯାଚୁଛନ୍ତି।
ମୋର ପୁଅ, ମୋର ଝିଅ, ତୋର ପାପ କ୍ଷମା କରିବା ପାଇଁ ମୁଁ ନିଜର ରକ୍ତ କ୍ରୁଶରେ ଝରାଇଛି। ଏଇ ରକ୍ତ ନେ, ତୋ ଜୀବନର ପବିତ୍ର ହେଇଯିବ, ତୋ ଜୀବନର ପାପ ଦୂର ହେଇଯିବ। ହାଲେଲୁୟା। ଏଇ ପ୍ରଜାପତି ଯଜ୍ଞ କଣ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆସନ୍ତା କାଲି ଆସନ୍ତୁ, ପ୍ରଜାପତି ଯଜ୍ଞ ବିଷୟରେ କାଲି କହିବି। ତେବେ ପାପର ପ୍ରାୟଶ୍ଚିତ, ପାପର ପରିତ୍ରାଣ ବିନା ରକ୍ତପାତରେ ପାପ ମୋଚନ ହୁଏ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଆପଣ ରକ୍ତ ଦାନ କରିବାକୁ ଆସିଲେ। ଏବେ ଆସନ୍ତୁ ମାଥିଉ 13 ପର୍ବ 44 ପଦକୁ ଯିବା। ସ୍ୱର୍ଗ ରାଜ୍ୟ କଣ? 13 ପର୍ବ 44 ପଦ ଆଉଥରେ ପଢି ଦିଅନ୍ତୁ।
ସ୍ବର୍ଗରାଜ୍ୟ କ୍ଷେତ୍ରରେ ଗୁପ୍ତ ହୋଇଥିବା ଧନ ସଦୃଶ। ଜଣେ ଲୋକ ତାହା ଦେଖି ଗୋପନ କରି ରଖିଲା ଓ ଆନନ୍ଦରେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି କ୍ଷେତ୍ରକୁ କ୍ରୟ କଲା।
ହାଲେଲୁୟା। ସ୍ୱର୍ଗ ରାଜ୍ୟ କ୍ଷେତ୍ରରେ ଗୁପ୍ତ ଥିବା ଧନ ସଦୃଶ। ହାଲେଲୁୟା। କ୍ଷେତ ଭିତରେ ଲୁଚିକି ରହିଥିବା ବହୁମୂଲ୍ୟ ଧନ ପରି ସଦୃଶ ସ୍ୱର୍ଗ ରାଜ୍ୟ ଅଟେ। ସ୍ୱର୍ଗ ରାଜ୍ୟକୁ କେମିତି ବୁଝେଇବେ? ପ୍ରଭୁ ଚେଷ୍ଟା କରୁଛନ୍ତି ତାଙ୍କର ଦୃଷ୍ଟାନ୍ତ ମାଧ୍ୟମରେ। ସ୍ୱର୍ଗ ରାଜ୍ୟ ଗୋଟେ ନିଗୂଢ଼ ତତ୍ତ୍ୱ ଅଟେ। ଏଇ ସ୍ୱର୍ଗ ରାଜ୍ୟକୁ ବୁଝେଇବା ପାଇଁ ପ୍ରଭୁ ଯୀଶୁ ଆସିଲେ। ହେଲେ ଆମେ ତ ମଣିଷ, ଆମେ ତ ସ୍ୱର୍ଗ ଦେଖିନୁ, ସ୍ୱର୍ଗ ଯାଇନୁ, କେମିତି ହେଇଥିବ ପ୍ରଭୁ ସ୍ୱର୍ଗ ରାଜ୍ୟ? ପ୍ରଭୁ କହିଲେ, ରୁହ, ମୁଁ ଦୃଷ୍ଟାନ୍ତ କହୁଛି। ଦିନେ ଜଣେ ଭଉଣୀ ସ୍ୱର୍ଗ ରାଜ୍ୟର ଦୃଷ୍ଟାନ୍ତ ଶୁଣିଲେ, ଘରକୁ ଚାଲିଗଲେ। ଆଉ ତା ପରଦିନ ତାଙ୍କ ଘରକୁ ଭିଜିଟିଂ ଯାଇଥିଲେ। ସେ କହିଲେ, ଆଜ୍ଞା, ଆମ ଘରେ ଅଧ କିଲୋ ସ୍ୱର୍ଗରାଜ୍ୟ ଅଛି। ଆଚ୍ଛା, ଆମ ଘରେ ଅଧ କିଲୋ ସ୍ୱର୍ଗରାଜ୍ୟ ଅଛି। କେମିତି ଭଉଣୀ, ଅଧ କିଲୋ କେମିତି ପାଇଲେ ସ୍ୱର୍ଗରାଜ୍ୟ? କାଲି ଆପଣ ପ୍ରଚାର କରୁଥିଲେ ଯେ ସ୍ୱର୍ଗରାଜ୍ୟ ସୋରିଷ ଦାନା ସଦୃଶ, ସ୍ୱର୍ଗରାଜ୍ୟ ସୋରିଷ ଦାନା ସଦୃଶ। ହେଲେ ଆମ ଘରେ ଅଧ କିଲୋ କିଚେନ ରଖିଛନ୍ତି ସୋରିଷ ଫୁଟଣ ଲଗେଇବା ପାଇଁ, ଆଉ କହୁଛନ୍ତି ଆମ ଘରେ ଅଧ କିଲୋ ସ୍ୱର୍ଗରାଜ୍ୟ ଅଛି। ସ୍ୱର୍ଗରାଜ୍ୟ ସୋରିଷ ଦାନା ସଦୃଶ, ସୋରିଷ ଦାନା ନୁହେଁ। ବୁଝିପାରିଲେ କି ନାଇଁ? ସ୍ୱର୍ଗରାଜ୍ୟଟା ସୋରିଷ ଦାନା ସଦୃଶ, ହେଲେ ସୋରିଷ ଦାନା ନୁହେଁ। ସେମିତି ସ୍ୱର୍ଗରାଜ୍ୟ କ୍ଷେତ୍ରରେ ଗୁପ୍ତ ଥିବା ଧନ ସଦୃଶ, ଅସଲ କ୍ଷେତ ନାହିଁ। ହାଲେଲୁୟା। କୋଉ କ୍ଷେତ ଆଜ୍ଞା ସ୍ୱର୍ଗରାଜ୍ୟ କହିଦିଅନ୍ତୁ, ଆମେ କିଣିଦେବା ସେଇ କ୍ଷେତକୁ, ଆଉ ସେଠି ପଶିଗଲେ ତ ସ୍ୱର୍ଗରାଜ୍ୟ ପ୍ରବେଶ ହେଇଗଲା ନାଇଁ କି? ସେ କ୍ଷେତରେ ପଶିଗଲେ ସ୍ୱର୍ଗରାଜ୍ୟରେ ପ୍ରବେଶ କଲା ପରି। ଓହୋ, ସେଥିପାଇଁ ଆମ ଓଡ଼ିଶାରେ ପୁରୀକୁ ଶ୍ରୀକ୍ଷେତ୍ର ବୋଲି କହନ୍ତି। ସେଠି ଗୋଟେ ସ୍ୱର୍ଗ ଦ୍ୱାର ଅଛି, ମଲା ଲୋକଙ୍କୁ ପୋଡ଼ାନ୍ତି। ସେଟା ଆଗେ କ୍ଷେତ, ସେଟା ଆଗେ ସ୍ୱର୍ଗରାଜ୍ୟ ହେଇଥିବ। ନାଇଁ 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 ନାଇଁ, ସ୍ୱର୍ଗରାଜ୍ୟ କ୍ଷେତ୍ରରେ ଗୁପ୍ତ ଥିବା ଧନ ସଦୃଶ। ଜଣେ ଲୋକ ତାହା ଦେଖିଲା, ଜଣେ ଲୋକ ଦେଖିଲା। ଆଜ୍ଞା, ଏଠି ଗୋଟେ କ୍ଷେତ ପଡିଛି ରାସ୍ତା କଡ଼ରେ, ଏଇ କ୍ଷେତରେ ଯାହା ବୁଣିଲେ କିଛି ଲାଭ ହଉନାହିଁ, କଣ୍ଟା ବୁଦା ପରି କ୍ଷେତ ଲାଗୁଛି, ଅନୁର୍ବର ଭୂମି ପରି ଲାଗୁଛି, ଏଇ କ୍ଷେତର ମୂଲ୍ୟ କେତେ ଜଣା ନାହିଁ। ଯାହାର ସେ କ୍ଷେତ ଥିଲା ସେ ଲୋକ ବହୁତ ବ୍ୟସ୍ତ ହେଇଗଲାଣି, ବେକାର ଜମି ଗୋଟେ, ଏଠି ଘର ବନେଇ ହବ ନାହିଁ, ଚାଷବାସ କରି ହବ ନାହିଁ, ରହି ହବ ନାହିଁ, ପାଣି ନାହିଁ, ଶୁଖିଲା ଭୂମି, ଖୋଳିଲେ ଖାଲି କଳା କଳା ମାଟି ବାହାରୁଛି, ଏଇ କ୍ଷେତ ଲାଭ ନାହିଁ, କାହାକୁ ବିକିବି କାହାକୁ ବିକିବି ବୋଲି ଜଣେ ଲୋକ ବ୍ୟସ୍ତ ହଉଥିଲା। ପୁଣି ଦିନେ ହେଲେ ଦିନେ ଜଣେ ଜ୍ଞାନୀ ଲୋକ, ବହୁତ ପାଠ ପଢିଥିବା ଲୋକ, ଜଣେ ବୈଜ୍ଞାନିକ ସେଇ ଜାଗା ଦେଇକି ଯାଉଥିଲେ। ହଠାତ୍ ସେଇ ରାସ୍ତାରେ ଓହ୍ଲେଇ ଗଲେ ଆଉ ମାଟିରେ ଟିକେ ସେ କ୍ଷେତକୁ ଟିକେ ଏମିତି ଏମିତି ଉଖାଡ଼ି ଦେଲେ, ଭିତରୁ କଳା କଳା ମାଟି ବାହାରିଲା। କହିଲେ, ଏଇ କ୍ଷେତର ମାଲିକ କିଏ? ଜଣେ ଚାଷୀ ବାହାରିଥିଲା, ଆଜ୍ଞା ମୁଁ। ଆଜ୍ଞା କଣ ପାଇଁ ଆଜ୍ଞା ଏଇ କ୍ଷେତ ବିକିବ କି? କିଏ ନେବ ଆଜ୍ଞା ମୋର କ୍ଷେତ? ବେକାର କ୍ଷେତ ଗୋଟେ, କିଏ ନଉନାହାନ୍ତି କ୍ଷେତ ବିକିବାକୁ। ମୁଁ ନେବି ରେ ବାବୁ, କେତେ ଟଙ୍କାରେ ବିକିବୁ? ଦିଅନ୍ତୁ ଆଜ୍ଞା 10-20 ହଜାର ଯାହା ଦେବେ ଦେବେ, ନିଅନ୍ତୁ କ୍ଷେତ। ନାଇଁ ବାବୁ, ମୁଁ ତତେ ଲକ୍ଷେ ଟଙ୍କା ଦେବି। ଲକ୍ଷେ ଟଙ୍କା? ତମେ ପାଗଳ ହେଲ କି? ଭଲ ପାଠ ସାଠ ପଢିଛ ବୋଲି ଭାବୁଥିଲି, ଏଇଟା ପାଠ ପଢିକିରି ମୂର୍ଖ। ଏଇ ଜମିରେ କିଛି ହବାର ନାହିଁ, 10,000 ବି ଯାଉନାହିଁ ଜମି, ଏଇଟା ଲକ୍ଷେ ଟଙ୍କା ଦେଇକି ନବ କି? ନିଅ, ମତେ ଦିଅ ଲକ୍ଷେ ଟଙ୍କା। ସେ ଚାଷୀ ଆରାମରେ ବିକିଦେଲେ ଲକ୍ଷେ ଟଙ୍କାକୁ। ଏଇ ବୈଜ୍ଞାନିକ ଜଣକ ଜାଗା କିଣିଦେଲେ, ତାପରେ ଚାରିଆଡେ ଆଗ କମ୍ପାଉଣ୍ଡ ୱାଲ ଦେଇଦେଲେ, କମ୍ପାଉଣ୍ଡ ୱାଲ ଦେଇଦେଲେ। ଆଉ ଧୀରେ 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 ବଡ ବଡ ଜେସିବି ମେସିନ ଆସିଗଲା, ବଡ ବଡ ଡ୍ରିଲିଂ ମେସିନ ଆସିଗଲା, ବଡ ବଡ ଟ୍ରକ୍ ଲାଗିଗଲା। କଣ ହଉଛି ବୋଲି ଚାଷୀ ଦିନେ ଆସିକି ଦେଖିବାକୁ ଲାଗିଲା, କଣ କରୁଛି ଏ ଲୋକ, ଏଠି ତ ଚାଷବାସ ମାନେ ଘର ବନଉଛି କି, ଏଠି କେତେ ମୁଁ ଡ୍ରିଲିଂ କରିଛି, କେବେ ପାଣି ବାହାରିବାର ନାହିଁ, ଇଏ ବାୟା ହେଲା, ୟାକୁ କିଛି କାମ ନାହିଁ ବୋଲି ଦେଖିଲା ବେଳକୁ କଳା କଳା ଜିନିଷ ଲୋଡ କରି କରି ଟ୍ରକରେ ପଠଉଛି, ଲକ୍ଷ ଲକ୍ଷ ଟଙ୍କାରେ ବିକୁଛି। କଣ ବାହାରିଲା ସେଠୁ? କୋଇଲା ଖଣି, ବ୍ଲାକ୍ ଡାଇମଣ୍ଡ।
ବୁଝିଲ? ଉପରେ କିଛି ଦେଖାଯାଉ ନାହିଁ। ଚାଷୀ ବୁଝିପାରିଲା ନାହିଁ ଜମିର ମୂଲ୍ୟ, ଚାଷୀ ବୁଝିପାରିଲା ନାହିଁ ତା ଭିତରେ କଣ ଅଛି ବୋଲି, ବିକିଦେଲା, ଯାଅ ନେଇଯାଅ, ମତେ କିଛି ଦରକାର ନାହିଁ, କିନ୍ତୁ ଗୋଟେ ମୂଲ୍ୟ ଦେଲେ ଦେବି। ଏବେ ଟିକେ ଧ୍ୟାନ ଦିଅନ୍ତୁ, ବାଇବଲ ଯୋଉ କଥା ଲେଖା ହେଇଛି ସେଟା କୋଇଲା ଧନ ବିଷୟରେ ଲେଖା ହେଇନାହିଁ। ବାଇବଲ ଲେଖା ହେଇଛି ବହୁମୂଲ୍ୟ ଧନ। ଏଇ ବହୁମୂଲ୍ୟ ଧନ ବୋଲି କହିଲେ ମଲାଖି 3 ପର୍ବରେ ଲେଖାଯାଏ। ମଲାଖି 3 ପର୍ବ 17-18 ପଦ ପଢି ଦିଅନ୍ତୁ। ମଲାଖି 3 ପର୍ବ।
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଯେଉଁଦିନ ଆମ୍ଭେ କାର୍ଯ୍ୟ କରିବା, ସେଦିନ ସେମାନେ ଆମ୍ଭର ଲୋକ, ଅର୍ଥାତ୍ ଆମ୍ଭର ସଞ୍ଚିତ ଧନ ହେବେ। ପୁଣି କୌଣସି ମନୁଷ୍ୟ ଯେପରି ଆପଣାର ସେବାକାରୀ ନିଜ ପୁତ୍ର ପ୍ରତି ଦୟା କରେ, ସେପରି ଆମ୍ଭେ ସେମାନଙ୍କ ପ୍ରତି ଦୟା କରିବା।
ବାସ୍, ହାଲେଲୁୟା। ଆମ୍ଭର ଲୋକ, ଆମ୍ଭର ସଞ୍ଚିତ ଧନ, ଆମ୍ଭର ଗୁପ୍ତ ଧନ ହେବେ। ବୋଲ ୟେଶୁ ମସିହ କି। ଏଇଠି ଧନ ବୋଲି କହିଲେ ଲୋକମାନଙ୍କୁ ବୁଝାଉଛି। ଧନ ବୋଲି କହିଲେ କାହାକୁ ବୁଝାଉଛି? ଲୋକମାନଙ୍କୁ ବୁଝାଉଛି। ଏଇ ଲୋକମାନେ, ଧନ ସ୍ୱରୂପ ଲୋକମାନେ ଆଜି କ୍ଷେତରେ ଲୁଚିକିରି ଅଛନ୍ତି, କ୍ଷେତ ଭିତରେ ଅଛନ୍ତି, ବାହାରେ କିଛି ଦେଖା ଯାଉନାହିଁ। ବାହାରେ ଦେଖିଲା ବେଳକୁ କଣ୍ଟା ବୁଦା ଅଛି, ବାହାରେ ଦେଖିଲା ବେଳକୁ ଅନୁର୍ବର ଜମି, କିନ୍ତୁ କେହି ଦେଖି ପାରୁନାହାନ୍ତି। ଦେଖିବା ପାଇଁ ଗୋଟେ ଆଖି ଦରକାର। ହାଲେଲୁୟା। ଏଇ ମାଟି ଭିତରେ ଗୁପ୍ତ ଧନ ଅଛି, ସମସ୍ତେ ଦେଖି ପାରୁନାହାନ୍ତି। ଜଣେ ଲୋକ ତାହା ଦେଖିଲା। କିଏ ଦେଖିଲା? କିଏ ଦେଖିଲା? ଜଣେ ଲୋକ ଦେଖିଲା। ଏଇ ଜଣେ ଲୋକ କିଏ ଜାଣିଛନ୍ତି? ଏଇ ଜଣେ ଲୋକ ଆଉ କେହି ନୁହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ମାଥିଉ 13 ପର୍ବ 38 ପଦ ପଢି ଦିଅନ୍ତୁ। କ୍ଷେତ ବୋଲି କହିଲେ କଣ? ତାର ଗୋଟେ ଅର୍ଥ ଅଛି। ଏଇ କ୍ଷେତ ବୋଲି କହିଲେ କ୍ଷେତ ଜଗତ। 38 ପଦ ଲେଖା ଅଛି।
କ୍ଷେତ ଜଗତ।
ହାଲେଲୁୟା। କ୍ଷେତ ବୋଲି କହିଲେ କଣ ବୁଝାଏ? ଜଗତ। ଆଉ ସଞ୍ଚିତ ଧନ, ଗୁପ୍ତ ଧନ ବୋଲି କହିଲେ ପ୍ରଭୁଙ୍କର ଲୋକମାନେ। ବୋଲ ୟେଶୁ ମସିହ କି। ଏଇ ଜଗତ ରୂପ କ୍ଷେତ ଭିତରେ ଗୋଟେ ଧନ ଲୁଚିକି ରହିଛି, ଧନ। ହାଲେଲୁୟା। ଗୁପ୍ତ ଧନ ଲୁଚିକି ରହିଛି, ସେଟା କାହାକୁ ଦେଖା ଯାଉନାହିଁ। ଆଜି ଦେଖିଲା ବେଳକୁ କେମିତି ଦିଶୁଛନ୍ତି? ଏଇଟା ଗୋଟେ ମଦୁଆଟା, ଏଇଟା ଗୋଟେ ମିଛୁଆଟା, ଏଇଟା ଗୋଟେ ଗୁଣ୍ଡାଟା, ଏଇଟା ଗୋଟେ ବଦମାସଟା, ଏଇଟା ଗୋଟେ ଖରାପ ଲୋକ, ଏମିତି ଏକା ଦିଶୁଛନ୍ତି ଆପଣ। ଏ କ୍ଷେତ ପରି ଅକର୍ମଣ୍ୟ କ୍ଷେତ, ଅନୁର୍ବର କ୍ଷେତ, ଅଲୋଡ଼ା କ୍ଷେତ ପରି ଆଜି ଆପଣଙ୍କ ଜୀବନ ହେଇଥାଇପାରେ। ଆଜି ଜଗତର ଲୋକ କହୁଛନ୍ତି ୟା ଦ୍ୱାରା କିଛି ହବ ନାହିଁ। ଆପଣ ମଧ୍ୟ ଅନେକ ଥର ନିରାଶ ହେଇଥିବେ, ଯେମିତି ମୁଁ ଆରମ୍ଭରେ କହୁଥିଲି, ନିରାଶ ହେଇଥିବେ, ମୋ ଦ୍ୱାରା କିଛି ହବ ନାହିଁ, ମୁଁ କିଛି ଉର୍ବର କରିପାରୁନାହିଁ, ମୋ ଦ୍ୱାରା କିଛି ଲାଭ ହଉନାହିଁ, ମୁଁ କାହିଁକି ବଞ୍ଚିଛି ବୋଲି ଭାବୁଛନ୍ତି। କିନ୍ତୁ ଧ୍ୟାନ ଦିଅନ୍ତୁ, ଜଣଙ୍କର ନଜର ଆପଣଙ୍କ ଉପରେ ପଡି ସାରିଲାଣି। ହାଲେଲୁୟା। ବୋଲ ୟେଶୁ ମସିହ କି। ଜଣଙ୍କର ନଜର ଆପଣଙ୍କ ଉପରେ ପଡିଛି ପ୍ରିୟ ଭାଇ, ଜଣଙ୍କର ନଜର ଆପଣଙ୍କ ଉପରେ ପଡିଛି ପ୍ରିୟ ଭଉଣୀ। ସେଇ ଜଣକ କିଏ? ଏଇ ଜଗତ ନୁହେଁ। ଜଗତ ଆପଣଙ୍କୁ ଦେଖିଲେ ଛି ଛି କହୁଛି, ଜଗତ ଆପଣଙ୍କୁ ଦେଖିଲେ ତୁଚ୍ଛ କରୁଛି, ଆପଣଙ୍କୁ ଦେଖିଲେ ଘୃଣା କରୁଛି। କିନ୍ତୁ ଜଣେ ପ୍ରଭୁ, ତାଙ୍କର ଦୃଷ୍ଟି ଅଦ୍ଭୁତ ଦୃଷ୍ଟି। ହାଲେଲୁୟା। ସେ ପାପୀକୁ ସାଧୁ ପବିତ୍ର କରିଦିଅନ୍ତି, ସାଧୁ କରିଦିଅନ୍ତି, ସେ ଦୁଷ୍ଟକୁ ସନ୍ଥ କରିଦିଅନ୍ତି। ହାଲେଲୁୟା। ବାଇବଲରେ ପ୍ରମାଣ ଅଛି, ଜଣେ ଗୁଣ୍ଡା, ଜଣେ ତାଡ଼ନାକାରୀ, ଜଣେ ଦୌରାତ୍ମ୍ୟକାରୀ, ଜଣେ ଏ ପ୍ରକାର ଜଣେ ଦୁଷ୍ଟ ଲୋକ ଦିନେ ଘୋଡ଼ା ଚଢିକିରି ପ୍ରଭୁଙ୍କ ଲୋକମାନଙ୍କୁ ତାଡ଼ନା କରିବା ପାଇଁ ଘୋଡ଼ାରେ ଯାଉଛି ଅତି ବେଗରେ। ଯେଉଁମାନେ ବାଇବେଲ ପଢିଛନ୍ତି ଆପଣଙ୍କୁ ଏ କଥା ମନେ ପଡୁଥିବ। ସେଇ ବ୍ୟକ୍ତିଙ୍କର ନାମ ହଉଛି ନୂତନ ନିୟମର ସାଉଲ, ପୁରାତନ ନିୟମର ନୁହେଁ, ନୂତନ ନିୟମର ସାଉଲ। ଦମେଶକ ବୋଲି ଗୋଟେ ସହର ଅଛି, ସେଇ ସହରରେ ଥିବା ପ୍ରଭୁଙ୍କ ଲୋକମାନଙ୍କୁ ମାରିବା ପାଇଁ, ତାଡ଼ନା କରିବା ପାଇଁ ଘୋଡ଼ା ଉପରେ ଚଢିକି ଯାଉଛି। ଦୁଷ୍ଟ ଲୋକ ଗୋଟେ। ଦମେଶକରେ ଥିବା ବିଶ୍ୱାସୀ ମାନେ ଏଇ ଖବର ପାଇଗଲେ। ସେମାନେ କହିଲେ, ଏବେ ଆମ ଗାଁକୁ ତାଡ଼ନା ଆସିବ, ଆମ ଗାଁକୁ ଆସିବେ, ଆମ ଘର ଭାଙ୍ଗିଦେବେ, ଆମର ଗିର୍ଜାଘର ଭାଙ୍ଗିଦେବେ, ଆମର ପିଲାମାନଙ୍କୁ ପିଟିବେ, ଆମର ସ୍ତ୍ରୀମାନଙ୍କୁ ଟାଣି ଟାଣି ନେଇଯିବେ, ଆମକୁ ଜେଲଖାନାରେ ପକେଇଦେବେ, ଆମକୁ ମାରି ପକେଇବେ, କଣ କରିବା? ତାଡ଼ନା ଆସିଲେ ମଣ୍ଡଳୀ ନିଦ ଭାଙ୍ଗେ, ମଣ୍ଡଳୀର ତାଡ଼ନା ଆସିଲେ ମଣ୍ଡଳୀର ନିଦ ଭାଙ୍ଗେ। ତ ଦମେଶକର ଲୋକମାନେ ଏକତ୍ର ହେଇକିରି ଉପବାସ ପ୍ରାର୍ଥନା ଆରମ୍ଭ କରିଛନ୍ତି। ତାଙ୍କର ପାଷ୍ଟର ହଉଛନ୍ତି ରେଭରେଣ୍ଡ ହନାନିୟ। ତାଙ୍କର ପାଷ୍ଟରଙ୍କ ନାଁ କଣ? ରେଭରେଣ୍ଡ ହନାନିୟ। ହନାନିୟ କହିଲେ, ଦେଖ ବିଶ୍ୱାସୀ ଭାଇ ଭଉଣୀ ମାନେ, ସାଉଲ ବୋଲି ଜଣେ ଦୁର୍ଦାନ୍ତ ଲୋକ ଆସୁଛି, ଭଲରେ ଉପବାସ କରି ପ୍ରାର୍ଥନା କର, ପ୍ରଭୁ ତାର ଗୋଡ଼ ଭାଙ୍ଗି ଦିଅନ୍ତୁ।
ସିଏ ଆମର ଗାଁକୁ ନ ପହଞ୍ଚୁ, ତାର କଣ ଗୋଟେ ଅସୁବିଧା ହେଇଯାଉ, ଆକ୍ସିଡେଣ୍ଟ ହେଇଯାଉ, ସିଆଡୁ ଏକା ପଳେଇ ଯାଉ ବୋଲି ଏମାନେ ଉପବାସ କରିକି ପ୍ରାର୍ଥନା କରୁଛନ୍ତି। ବୋଲେ ୟେଶୁ ମସିହ କି। ହେଲେ କଣ ଘଟଣା ଘଟିଲା ଶୁଣନ୍ତୁ। ସେମାନେ ଠିକ ଦମେଶକରେ ପହଞ୍ଚିଲା ବେଳକୁ ପ୍ରଭୁ ଯୀଶୁ ତାଙ୍କ ପାଖରେ ଦର୍ଶନ ଦେଲେ, ଉଭା ହେଲେ। ତାଙ୍କର ଚତୁଃପାର୍ଶ୍ୱରେ ତେଜମୟ ଆଲୋକ ଚମକିଲା। ସେ ଘୋଡ଼ାରୁ ତଳେ ପଡିଗଲେ, ଆକ୍ସିଡେଣ୍ଟ ହେଇଗଲା, ଘୋଡ଼ାରୁ ତଳେ ପଡିଗଲେ। ଆଉ ଗୋଟେ ବାଣୀ ଶୁଣିଲେ, ହେ ସାଉଲ, ହେ ସାଉଲ, ତୁମେ କାହିଁକି ଆମକୁ ତାଡ଼ନା କରୁଅଛ? ଘୋଡ଼ାରୁ ତଳେ ପଡିଗଲା ବେଳେ ୟାର ମୁଣ୍ଡ ଖରାପ, ଏମିତି କଣ ହେଇଗଲା, ଏଇଟା କିଏ ମୋ ନାଁ ଧରି ଡାକୁଛି ବୋଲି। ପ୍ରଭୁ ଆପଣ କିଏ, ଆପଣ କିଏ ମତେ ଡାକୁଛନ୍ତି? ସେତେବେଳେ ଯୀଶୁ କହିଲେ, ତୁମ୍ଭେ ଯାହାକୁ ତାଡ଼ନା କରୁଅଛ ଆମ୍ଭେ ସେହି ଯୀଶୁ। ବୋଲ ୟେଶୁ ମସିହ କି। ଧ୍ୟାନ ଦିଅନ୍ତୁ, ଯେତେବେଳେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା ହୁଏ, ଖ୍ରୀଷ୍ଟିଆନ ମାନଙ୍କୁ ମାରାଯାଏ, ଖ୍ରୀଷ୍ଟିଆନ ମାନଙ୍କୁ କ୍ଲେଶ ଦିଆଯାଏ, ସେତେବେଳେ ସେମାନେ ଖ୍ରୀଷ୍ଟିଆନ ମାନଙ୍କୁ ନୁହେଁ, ଖ୍ରୀଷ୍ଟଙ୍କୁ ତାଡ଼ନା କରୁଛନ୍ତି। ହାଲେଲୁୟା। ଆଜ୍ଞା, 2007ର ଘଟଣା, ଡିସେମ୍ବର ମାସ 25 ତାରିଖରେ ଆମର ଗାଁ ବାରଖମାରେ ଦଙ୍ଗା ଆରମ୍ଭ ହେଇଗଲା। ଖ୍ରୀଷ୍ଟିଆନ ମାନେ ବଡ଼ଦିନ ପର୍ବ ପାଳିବୁ ବୋଲି ଆମ ତୁଟାରେ ଏକାଠି ହେଇକିରି ସମସ୍ତେ ବଡ ଖୁସିରେ ଆସିଛନ୍ତି। ଖରାବେଳେ ଦଙ୍ଗାକାରୀ ମାନେ ଆସିଗଲେ, ଘର ଭାଙ୍ଗିବାକୁ ଆରମ୍ଭ କଲେ, ଘର ଜାଳି ଦେବାକୁ ଆରମ୍ଭ କଲେ, ଯାହାକୁ ପାଇଲେ ତାକୁ ପିଟିବା ମାରିବା ଆରମ୍ଭ କରିଦେଲେ। ସେଦିନ ଭୟଙ୍କର କ୍ଲେଶ ଘଟିଲା। ଲୋକମାନଙ୍କ ଘରେ ଭଲ ଭଲ ଖାଇବା ରୋଷେଇ ହେଇଛି, ଘରକୁ ଫେରି ପାରିଲେ ନାହିଁ, ଖାଇବା ଖାଇପାରିଲେ ନାହିଁ, ଘର ଛାଡିକି ବଣକୁ ଜଙ୍ଗଲକୁ ପଳେଇଗଲେ। ସାନ ସାନ ପିଲାମାନେ, ବଡ ବଡ ଲୋକମାନେ, ଗର୍ଭବତୀ ମହିଳାମାନେ ଜଙ୍ଗଲକୁ ଯାଇକିରି ସାରା ରାତି ଥଣ୍ଡାରେ ଡିସେମ୍ବର ମାସ 25 ତାରିଖ ରାତିରେ ଜଙ୍ଗଲରେ ଡରରେ ଭୟରେ ପ୍ରାଣ ଭୟରେ ଦୌଡୁଛନ୍ତି, ପଳଉଛନ୍ତି। ଦଙ୍ଗାକାରୀ ମାନେ ଅନେକ ଲୋକଙ୍କୁ କାତିରେ କୁରାଢିରେ ହାଣିଛନ୍ତି, କାତିରେ କୁରାଢିରେ ହାଣିଛନ୍ତି। ଆଉ ହାଣି ସାରିକିରି ଆମ ଗାଁ ପୋଖରୀରେ ତାଙ୍କର ଖଣ୍ଡା ଧୋଉଛନ୍ତି। ଆଜି ତାକେ ମାରିଲେ ବୋ, ତାକୁ ମାରିଛି, ଆଜି ଅମୁକ ଲୋକକୁ ଖଣ୍ଡାରେ ଚୋଟ ପକେଇଛି, ତାର ବେକ ମୁଇଁ ହାଣି ଦେଇଛି, ତାର ଗୋଡ ମୁଁ ଭାଙ୍ଗି ଦେଇଛି ବୋଲି ସେମାନେ କଥା ହଉଛନ୍ତି। 7 ଦିନ ପରେ ରିଲିଫ କ୍ୟାମ୍ପ ଆରମ୍ଭ ହେଲା। ସ୍କୁଲକୁ ସବୁ ସ୍କୁଲ ବିଲ୍ଡିଂରେ ଇଆଡ଼େ ସିଆଡ଼େ ଯାଇଥିବା ଲୋକମାନଙ୍କୁ ଆଣିକି ପୁଲିସ ବାଲା ମାନେ ରକ୍ଷା କଲେ, ରିଲିଫ କ୍ୟାମ୍ପ ହେଲା। 7 ଦିନ ପରେ ଏଇ ଦଙ୍ଗାକାରୀ ମାନେ ହାଣିଥିବା ଲୋକମାନେ ଦିନେ ଜଣକୁ ଦେଖିଲେ, କହିଲେ, ଆରେ ଆରେ ତୁ କେମିତି ବଞ୍ଚିଲୁ? କହିଲେ, କଣ ହେଲା? ମୁଁ ତୋତେ ବେକରେ ହାଣିଥିଲି, ଦେଖିବା ତୋର ବେକ ଦେଖା। ନାଇଁ, ତୋ ବେକରେ କିଛି ବାଜି ନାହିଁ। ତୋର ଗୋଡରେ ଚୋଟ ପକେଇଥିଲି, ନାଇଁ, ତୋ ଗୋଡରେ ଲାଗି ନାହିଁ। ଆରେ ମୁଇଁ ନିଜ ହାତରେ ତୋତେ ପିଟିଛି, ନିଜ ହାତରେ ତୋତେ ହାଣିଛି, ତୁଇ କେମିତି ମରିନୁ? ତୁ ତ ଅମୁକ ଜାଗାରେ ପଡିଥିଲୁ ପରା। ନାଇଁ, ତୁଇ ମତେ କିଛି କରିନୁ। କାହାକୁ ହାଣିଲେ ତାହେଲେ? କାହାକୁ ପିଟିଲେ ତାହେଲେ? ପ୍ରଭୁ ନିଜ ଲୋକମାନଙ୍କୁ ମରିବାକୁ ଦେବେ ନାହିଁ। ନିଜ ଲୋକମାନଙ୍କୁ ତାଡ଼ନାରେ ପଡ଼ିଲା ବେଳେ ମହିମା ପ୍ରକାଶ କରିବେ। ସେତେବେଳେ ଜାଣିଲେ ଯେ ଏମାନେ ପ୍ରଭୁଙ୍କୁ ତାଡ଼ନା କରୁଥିଲେ। ହାଲେଲୁୟା। ସାଉଲଙ୍କୁ କହିଲେ, ହେ ସାଉଲ, ହେ ସାଉଲ, ତୁମେ ମତେ କାହିଁକି ତାଡ଼ନା କରୁଅଛ? ପ୍ରଭୁ, ମୁଁ ତମକୁ କେତେବେଳେ ତାଡ଼ନା କରୁଛି? ମୁଁ ଯାଉଛି ସେ ବିଶ୍ୱାସୀ ମାନଙ୍କୁ ମାରିବାକୁ ନା। ଆଉ ନାଇଁ ରେ ବାବୁ, ବିଶ୍ୱାସୀ ନାଇଁ, ତୁମେ ମତେ ମାରୁଛୁ। ଯେତେବେଳେ ପ୍ରଭୁଙ୍କ ଲୋକଙ୍କୁ ଆମେ କଷ୍ଟ ଦେଉ, ସେଇ କଷ୍ଟ ଲୋକଙ୍କୁ ନୁହେଁ, ପ୍ରଭୁଙ୍କୁ କଷ୍ଟ ଲାଗେ। ଏଇ ସାଉଲ ଘୋଡ଼ା ପିଠିରୁ ପଡିଗଲା, ପ୍ରଭୁଙ୍କ ଆୱାଜ ଶୁଣିଲା, ଆଖି ଖୋଲିକି ଦେଖିଲା ବେଳକୁ କିଛି ଦେଖାଯାଉ ନାହିଁ, ଚାରିଆଡେ ଅନ୍ଧାର ଦେଖାଯାଉଛି। ଦରାଣ୍ଡି ହେଲା, ଦିନ ବେଳେ ସବୁଆଡେ ଅନ୍ଧାର ହେଇଗଲା। ତାକୁ କହିଲା, ଏ ଭାଇ ମାନେ, ମୋର ହାତ ଧରରେ, ମୋର ହାତ ଧର, ମତେ ଟିକେ ନେଇଯାଅ। ବଡ ଗର୍ବରେ ବଡ ଦର୍ପରେ ଚାଲୁଥିବା ଲୋକ ଗୋଟିଏ ମୁହୂର୍ତ୍ତରେ ନମ୍ର ହେଇଗଲା। ହାଲେଲୁୟା। ଆଜ୍ଞା, ପ୍ରଭୁ ଚାହିଁଲେ ଜଣେ ଗର୍ବୀକୁ ଗୋଟିଏ ମୁହୂର୍ତ୍ତରେ ନମ୍ର କରିପାରନ୍ତି। ଏଇ ସାଉଲକୁ ହାତ ଧରିକିରି ନେଇଗଲେ ସଳଖ ନାମକ ଗୋଟେ ନଗର, ଗୋଟିଏ ଗଳିକୁ, ଜଣଙ୍କ ଘରେ ଛାଡ଼ିଦେଲେ। ଚାହା ଆଣିକି ଦଉଛନ୍ତି, ସାଉଲ ଭାଇନା ଚାହା ପିଅ। ନାଇଁ, ମୁଁ ପିଇବି ନାହିଁ। ଉଠ ଖାଇବ। ନାଇଁ, ମୁଁ ଖାଇବି ନାହିଁ। କଣ ହେଲା? ଆଖିକୁ କିଛି ଦୁଶୁ ନାହିଁ, ହେଲେ କାନ ଫିଟି ଯାଇଛି। ପ୍ରଭୁଙ୍କ ସ୍ୱର ଶୁଣିଛି ସେ, ହେ ସାଉଲ, ହେ ସାଉଲ, ତୁମେ କାହିଁକି ଆମକୁ ତାଡ଼ନା କରୁଛ? ଏଇ ସ୍ୱର ବାରମ୍ବାର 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 ତାଙ୍କ କାନରେ ପ୍ରତିଧ୍ୱନିତ ହଉଛି। ଖାଇବାକୁ ଇଚ୍ଛା ହଉନାହିଁ, ପିଇବାକୁ ଇଚ୍ଛା ହଉନାହିଁ। ଉପବାସ କଲେ, ଗୋଟିଏ ଦିନ, 2 ଦିନ, 3 ଦିନ ଚାଲିଗଲା, ନିର୍ଜଳ ଉପବାସ କଲେ। ପ୍ରଭୁ ସ୍ୱର୍ଗରୁ ଶୁଣିଲେ, ଦେଖିଲେ, ଆଚ୍ଛା, 3 ଦିନ 3 ରାତି ହେଲା, ଅନୁତାପ କରିଲା, ଜୀବନ ବଦଳିଲା। ପ୍ରଭୁ କହିଲେ, ଭେରି ଗୁଡ, ଏଇ ଦୁଷ୍ଟ ଲୋକ ମୋର ସେବକ କରିବି। ହାଲେଲୁୟା। ସେତେବେଳେ ପାଷ୍ଟର ହନାନିୟ, ରେଭରେଣ୍ଡ ହନାନିୟ, ସେମାନେ ଖବର ପାଇଗଲେ କଣ ବୋଲି, ଏ ସାଉଲ ପୁଣି ଆସିଲା ବେଳେ ରାସ୍ତାରେ ପଡିଗଲା ରେ, ତାର ଗୋଡ ଭାଙ୍ଗିଲା ରେ, ଦେଖିଲ ନା ଆମର ପ୍ରଭୁ କେଡେ ମହାନ ବୋଲି ହାଲେଲୁୟା ପ୍ରେଜ ଦ ଲର୍ଡ କଲା ବେଳକୁ ଭଲ ହେଲା। ଆଉ ଗୋଟେ ଖବର ପାଇଲେ କି ଆଜ୍ଞା? କି ଖବର ରେ ବାବୁ? ତାର ଆଖି ମିଶା ଦିଶୁ ନାହିଁ। ସତେ କି? ଭଲ ହେଲା, ବେଶୀ ଫୁଟାଣି ଦେଖାଉଥିଲା, ତାର ଆଖି ମିଶା ଚାଲିଗଲା। ହଁ, ସେତେବେଳକୁ ପ୍ରଭୁ କହିଲେ, ଏଇ ହନାନୀୟ, କଣ କରୁଛ? ଉଠ, ଯାଅ, ସଳଖ ନାମକ ଗଳିକୁ ଯାଅ, ତାର୍ସରୁ ସାଉଲ ବୋଲି ଜଣେ ଆସିଛି। ହଁ ପ୍ରଭୁ, ହଁ ପ୍ରଭୁ, ମୁଁ ଜାଣିଛି, ଜାଣିଛି, କଣ ପାଇଁ ଯିବି? ତା ପାଖକୁ ଯାଅ, ତାର ମୁଣ୍ଡରେ ହାତ ରଖିକି ଆଶୀର୍ବାଦ କର। ସେ ମତେ ମାରିବା ପାଇଁ ଆସିଛି, ମୁଁ ତାକୁ ଆଶୀର୍ବାଦ କରିବାକୁ ଯିବି? ଯାଅ ହନାନୀୟ, ତମେ ତାର ମୁଣ୍ଡରେ ହାତ ରଖିଲେ ତାର ଆଖି ଫିଟିଯିବ। ଆଖି ଫିଟିଯିବ, ଆଖି ଫିଟିବା ସାଙ୍ଗେ ସାଙ୍ଗେ ମତେ ଆଗେ ଦେଖିବ ଆଜ୍ଞା, ଆଉ ମତେ ଛାଡିବ ନାହିଁ ସିଏ। ଏ 3 ଦିନର ରାଗ ମୋର ଉପରେ ଆଗେ ଝଡେଇବ, ଆଉ ମତେ ତା ପାଖକୁ ପଠଉଛ କି? ସେତେବେଳେ ପ୍ରଭୁ କହିଲେ, ହନାନୀୟ, ତମେ ତାକୁ ଚିହ୍ନିନ, ସିଏ ଅନେକ ଲୋକଙ୍କ ପାଖରେ, ରାଜାମାନଙ୍କ ପାଖରେ ମୋର ସାକ୍ଷ୍ୟ ବହନ କରିବ, ମୋ ପାଇଁ କଷ୍ଟ ସହ୍ୟ କରିବ, ଏପରି ଗୋଟେ ମନୋନୀତ ପାତ୍ର ଅଟେ ସିଏ। ହାଲେଲୁୟା। ହନାନୀୟ ଖାଲି ତାର ବାହାରକୁ ଜାଣୁଥିଲା, ତାର ଅତୀତକୁ ଜାଣିଛି, କିନ୍ତୁ ତାର ଭବିଷ୍ୟତକୁ ପ୍ରଭୁ ଜାଣନ୍ତି। ହାଲେଲୁୟା। ଆଜି ଏଠାରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ଅତୀତ ଭଲ ନୁହେଁ, ଯେଉଁମାନଙ୍କ ନାଁ ଶୁଣିଲେ ଲୋକମାନେ, ଓ ସିଏ କି, ଛି ଛି, ତାର ପାଖକୁ ଯିବୁ କି, ସିଏ ଗୋଟେ ମୋର ପାଇଁ ପ୍ରାର୍ଥନା କରିଦେ, ତା ପାଇଁ ଗୋଟେ ପ୍ରାର୍ଥନା କରିବୁ। ଅନେକ ଲୋକ ହୁଏତ ଆପଣଙ୍କ ନାଁ ଶୁଣିଲେ ଛି ଛି କରୁଥିବେ, କିନ୍ତୁ ଏଇ କ୍ଷେତ ଭିତରେ ଗୋଟେ ଧନ ଅଛି। ହାଲେଲୁୟା। ଏଇ ଶରୀର ରୂପ କ୍ଷେତ ଭିତରେ ବି ହୃଦୟ ପରି ଗୋଟେ ଧନ ଅଛି, ବହୁମୂଲ୍ୟ ହୃଦୟ, ପବିତ୍ର ହୃଦୟ, ସେଟା ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ଆଜି ପ୍ରଭୁ ଆପଣଙ୍କର କ୍ଷେତକୁ ଦେଖୁଛନ୍ତି, ଆପଣଙ୍କ ବାହ୍ୟ ଜୀବନକୁ ଦେଖୁଛନ୍ତି, ମଣିଷ ବି ଦେଖୁଛି, ଜଗତ ବି ଦେଖୁଛି, ଶୟତାନ ବି ଦେଖୁଛି, ହେଲେ ସେମାନେ ଭିତରଟା ଦେଖିପାରନ୍ତି ନାହିଁ। ମନୁଷ୍ୟ କେବଳ ବାହ୍ୟ ରୂପ ଦେଖେ, କିନ୍ତୁ ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ରାତିରେ ପ୍ରଭୁଙ୍କ ସ୍ୱର ଯଦି ଆପଣ ଶୁଣୁଛନ୍ତି, ଟିକେ ନିଜ ହୃଦୟକୁ ଦେଖନ୍ତୁ। ଆପଣଙ୍କ ଶରୀର ହୁଏତ ପାପ କରି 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 ଅପବିତ୍ର ହେଇଛି, ଶରୀରରେ ଅନେକ ପ୍ରକାର ମନ୍ଦ କର୍ମ କରି କରି ନିଜକୁ ଅଶୁଚି କରିଛନ୍ତି, କିନ୍ତୁ ଆଜି ଯଦି ପ୍ରଭୁଙ୍କ ନିକଟକୁ ଫେରିବେ, ୟା ଭିତରେ ଗୋଟେ ବହୁମୂଲ୍ୟ ଧନ ରୂପ ଆପଣଙ୍କ ହୃଦୟକୁ ପ୍ରଭୁ ଗ୍ରହଣ କରିବେ। ହାଲେଲୁୟା। ଏଇ କ୍ଷେତ ବୋଲି କହିଲେ ଜଗତ, ଜଗତ ଭିତରେ ଗୁପ୍ତ ଗୋଟେ ଧନ ବୋଲି କହିଲେ ପ୍ରଭୁଙ୍କର ପ୍ରିୟ ସନ୍ତାନ ସନ୍ତତି। ହାଲେଲୁୟା। ଆଜି ୟୁଜଲେସ୍ ଲାଗୁଛନ୍ତି, ଆଜି ବେକାର ଲାଗୁଛନ୍ତି, କିନ୍ତୁ ଏମାନଙ୍କ ଭିତରେ ପ୍ରଭୁ ଗୋଟେ ଆଶା ରଖିଛନ୍ତି। ଏମାନଙ୍କୁ ପ୍ରଭୁ ବହୁମୂଲ୍ୟ ଆଶା ଦେବା ପାଇଁ ଚାହାନ୍ତି। ସେଥିପାଇଁ ସେ କଣ କଲେ? ସେ ଆପଣାର ସର୍ବସ୍ୱ ବିକ୍ରୟ କଲେ। ହାଲେଲୁୟା। ଜଣେ ଲୋକ ତାହା ଦେଖି ଗୋପନ ରଖିଲା ଓ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କଲା ଓ ଆସି ସେ କ୍ଷେତକୁ କ୍ରୟ କଲା। ସେ କ୍ଷେତକୁ କିଣିବା ପାଇଁ ସେ ଲୋକ କଣ କଲା? ନିଜର ଯାହା ଥିଲା ସବୁ ବିକ୍ରି କରିକିରି ଏଇ କ୍ଷେତକୁ କିଣିଲା। ତାମାନେ ଏକ୍ସଚେଞ୍ଜ କରିଦେଲା, ନିଜର ସବୁ କିଛି ସେ କ୍ଷେତର ମାଲିକକୁ ଦେଇଦେଲା। ଏଇ କ୍ଷେତଟା ତୋର ପରା, ନେଇଯା, କେତେ ଟଙ୍କା କହୁଛୁ ନେ, ମତେ କ୍ଷେତ ଲୋଡା। ହାଲେଲୁୟା। ଏଇ କ୍ଷେତ ହଉଛି ଜଗତ। ଏଇ ଜଗତ ଶୟତାନର ଅଧୀନ ହେଇଥିଲା। ଶୟତାନ ଆଦମକୁ ଭୁଲାଇଲା, ଆଦମକୁ ପ୍ରବଞ୍ଚନା କଲା, ତାଠାରୁ ହରଣ କରିକି ନେଇଗଲା, ଜଗତକୁ ନିଜ ହାତକୁ ନେଇଗଲା। ପରମେଶ୍ୱର ମନୁଷ୍ୟକୁ ପୃଥିବୀର ଅଧିକାରୀ କରିଥିଲେ, ପୃଥିବୀକୁ ବଶୀଭୂତ କରି ଅଧିକାର କର ବୋଲି ପ୍ରଭୁ କହିଥିଲେ, କିନ୍ତୁ ଶୟତାନ ମନୁଷ୍ୟକୁ ସେ ଅଧିକାରରୁ ବଞ୍ଚିତ କରି ନିଜେ ପୃଥିବୀର ଅଧିକାରୀ ହେଇଯାଇଥିଲା। ଏଇ ପୃଥିବୀକୁ ପ୍ରଭୁ ଯୀଶୁ ମୂଲ୍ୟ ଦେଇକି କିଣି ଅଛନ୍ତି। ହାଲେଲୁୟା। ଏଇ ଜଗତ ରୂପ କ୍ଷେତକୁ ଯୀଶୁ ତାଙ୍କର ସର୍ବସ୍ୱ ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଏଇ କାଲବରୀ କ୍ରୁଶରେ ଝରାଇକିରି ପୃଥିବୀକୁ କିଣିଛନ୍ତି। ଆଉ ପୃଥିବୀ ଭିତରେ ଥିବା ଲୋକମାନଙ୍କୁ ତାଙ୍କର ବହୁମୂଲ୍ୟ ଧନ ବୋଲି କହୁଛନ୍ତି। ହାଲେଲୁୟା। ମୁଇଁ ପିଲା ଥିଲା ବେଳେ ମୋର ମା କହୁଥିବ, ଆରେ ମୋର ସୁନା, ମୋର ଧନ। ମୁଇଁ କେମିତି ସୁନା ମା? ମୁଇଁ ତ ଶରୀର ରକ୍ତ ମାଂସ ଶରୀର, ସୁନା କେମିତି ହେଲି? ମା ମାନେ ପିଲାମାନଙ୍କୁ ମୋର ସୁନାଟା ପରା, ହୀରାଟା ପରା, ପିଲାମାନେ ବୁଝିପାରନ୍ତି ନାହିଁ। ସୁନା ହୀରା ବୋଲି କହିଲେ କେତେ ବହୁମୂଲ୍ୟ ତୁମ ପାଇଁ। मेरे जिगर का टुकड़ा। मैं कैसे जिगर का टुकड़ा? मैं तो बाहर हूं, जिगर तो आपके अंदर है, उसका टुकड़ा कैसे बाहर रह सकता है? ପ୍ରେମର ପରିପ୍ରକାଶ। ହାଲେଲୁୟା। ପ୍ରଭୁ ଆପଣଙ୍କୁ ଅନଉଛନ୍ତି, କହୁଛନ୍ତି, ତୁ ମୋର ବହୁମୂଲ୍ୟ ସନ୍ତାନ, ତୁ ମୋର ବହୁମୂଲ୍ୟ ପୁଅ, ମୋର ବହୁମୂଲ୍ୟ ଝିଅ। ଆପଣଙ୍କୁ ଏଇ କଥା କେହି କହିନଥିବେ, ଆପଣଙ୍କ ବାପା ମା ବି କହିନଥିବେ। ବେଳେ ବେଳେ ବାପା ମା କହିଥିବେ, ତୁ କାହିଁକି ଆମର ଘରେ ଜନ୍ମ ହେଲୁ ରେ, ମରିଥିଲେ ଭଲ ହେଇଥାନ୍ତା। ଭାଇ ନିରଞ୍ଜନ ତୁରୁକ ଆଜ୍ଞା ଆସିଥିଲେ ପରା, ତୁଇ ଆମର ଘରେ କାହିଁକି ଜନ୍ମ ହେଲୁ ରେ କୁକୁର ବୋଲି କହିଦେ। ହେଲେ ସେ ପିଲା ଶୁଣି ଶୁଣି ବିରକ୍ତ ହେଇଗଲା, କହିଲା, ହଇ ମୁଇଁ ତମର ଘରେ ଜନ୍ମ ବୋଲି ଆପ୍ଲିକେସନ ପକେଇଥିଲି କି? ଆପଣ ଆପ୍ଲିକେସନ ପକେଇକିରି ବାପା ମାଙ୍କ ପାଖରେ ପୁଅ ଝିଅ ହେଇଛନ୍ତି କି? ନାଇଁ, ପ୍ରଭୁ ଚାହିଁଛନ୍ତି ଆପଣ ଏଇ ପରିବାରରେ, ଏଇ ଗାଁରେ, ଏଇ ଘରେ ଜନ୍ମ ହଉଥିଲେ ପ୍ରଭୁ ଚାହିଁଛନ୍ତି। ମଣିଷ ବୁଝିପାରୁନାହିଁ, ନିଜର ବାପା ମା ନିଜର ପିଲାମାନଙ୍କୁ ବୁଝିପାରୁନାହାନ୍ତି। ବେକାର ପୁଅ, ବେକାର ଝିଅ, ଯା ତୁ ଘର ଛାଡିକି ଚାଲିଯା, ପଳା ବୋଲି କହୁଛନ୍ତି। କିନ୍ତୁ ଆଜି ସ୍ୱର୍ଗରୁ ପ୍ରଭୁ କହୁଛନ୍ତି, ତୁ ମୋର ବହୁମୂଲ୍ୟ ପୁତ୍ର, ତୁ ମୋର ବହୁମୂଲ୍ୟ କନ୍ୟା। ହାଲେଲୁୟା। ତୋ ପାଇଁ ମୁଁ ମୋର ରକ୍ତ ଦେଇଛି, ତୋତେ ମୁଁ କିଣିଛି, ତୁ ନିଜର ନହୁ, ତୁ ମୋର ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା। ଆପଣ ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ, ଥରେ ତାଙ୍କର ପ୍ରେମକୁ ଟିକେ ବୁଝି ନିଅନ୍ତୁ। ଆପଣଙ୍କୁ ପ୍ରେମ କରୁଥିବା ଜଣେ ପ୍ରଭୁ ଆଜି ସନ୍ଧ୍ୟାରେ ଆପଣଙ୍କୁ କହୁଛନ୍ତି, ମୋର ପୁଅ, ମୋର ଝିଅ, ମୁଁ ତୋ ପାଇଁ ମୂଲ୍ୟ ଦେଇଛି, ତୁ ବୁଝିଯା, ଟିକେ ନିଜର ମୂଲ୍ୟ ବୁଝିଯା। ତୁ ସାଧାରଣ ନହୁ, ତୁ ଜଗତ ପଛରେ କାହିଁକି ଯାଉଛୁ, ପାପ ପଛରେ କାହିଁକି ଯାଉଛୁ? ତୁ ମୋର ପୁଅ ପରା, ତୁ ମୋର ଝିଅ ପରା। ଆଜି ଅନେକ ଲୋକ ଏ କଥା ବୁଝି ନାହାନ୍ତି, ଅନେକ ଲୋକ ବୁଝି ନାହାନ୍ତି। ନିଜର ମୂଲ୍ୟ ନ ବୁଝିବାରୁ ପାପରେ ପଙ୍କରେ ଲୁଟିଲା ପରେ ଯାଉଛନ୍ତି। କିନ୍ତୁ ପ୍ରଭୁ ଆଜି ରାତ୍ରିରେ ତାଙ୍କର ସର୍ବସ୍ୱ ଦେଇଛନ୍ତି, ତାଙ୍କର ପବିତ୍ର ରକ୍ତ ଝରେଇଛନ୍ତି। ଆଉ ଆଜି ରାତିରେ କହୁଛନ୍ତି, ମୁଁ ତୋତେ କିଣିଛି, ତୁ ମୋର ଧନ ହେବୁ ବୋଲି କିଣିଛି। ଆଉ ଏଇ ଧନକୁ କିଣିକି କଣ କରିବେ? ଦିନ ଆସିବ, ଏଇ ସଞ୍ଚିତ ଧନକୁ କ୍ଷେତରୁ ବାହାର କରିବେ। ହାଲେଲୁୟା। ଏବେ ଆପଣଙ୍କୁ କେହି ଜାଣୁନାହାନ୍ତି, ଏବେ ଆପଣଙ୍କୁ କିଏ ପଚାରୁନାହାନ୍ତି, ଏବେ ଆପଣଙ୍କୁ କିଏ ଗୋଟେ ଆପଣଙ୍କ ସାଙ୍ଗେ କଥା ହଉନାହାନ୍ତି। ଟିକେ ଧୈର୍ଯ୍ୟ ଧର, ନିରାଶ ହୁଅ ନାହିଁ। ଦିନ ଆସୁଛି, ସମୟ ଆସୁଛି, ଯୋଉଦିନ ପ୍ରଭୁ ମହିମାରେ ଆସିବେ, ସେଇଦିନ ଆପଣଙ୍କୁ ମହିମାନ୍ବିତ କରି ପୃଥିବୀରୁ ଉଠାଇ ନେଲା ବେଳେ ସମଗ୍ର ପୃଥିବୀ ଦେଖିବ, ଆରେ ଆରେ ଆରେ, ଇଏ ମୋର ପଡୋଶୀ ଥିଲା, ଇଏ ମୋର କ୍ଲାସମେଟ ଥିଲା, ଇଏ ମୋର ଅଫିସରେ କାମ କରୁଥିଲା, ଇଏ ଅମୁକ କାମ କରୁଥିଲା, ଏତେ ବହୁମୂଲ୍ୟ ଲୋକ ମୁଁ ଚିହ୍ନି ପାରିଲି ନାହିଁ, ମୁଁ ଜାଣିପାରିଲି ନାହିଁ, ହାୟ ହାୟ ମୁଁ ଯଦି ଜାଣିଥାନ୍ତି। ଆପଣ ଧନ୍ୟ ଯେଉଁମାନେ ଆଜି ସୁସମାଚାର ଶୁଣୁଛନ୍ତି, ଆପଣ ଧନ୍ୟ ଯେଉଁମାନେ ଆଜି ଏ ବାକ୍ୟ ଶୁଣୁଛନ୍ତି। ଏ ବାକ୍ୟକୁ ନିଜସ୍ୱ କରି ନିଅନ୍ତୁ, ଆଜି ରାତିରେ ଏ ବାକ୍ୟକୁ ହୃଦୟରେ ରଖି ନିଅନ୍ତୁ। ପ୍ରଭୁ ଯଦି ଆପଣଙ୍କ ହୃଦୟକୁ ଆସିବେ, ଆପଣଙ୍କ ହୃଦୟ ଯଦି ପ୍ରଭୁଙ୍କୁ ଦେବେ, ତାହେଲେ ଆପଣ ଜଗତରେ ଅଲୋଡ଼ା ନୁହେଁ, ମୂଲ୍ୟବାନ ହେଇଯିବେ। ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେଇଯିବ। ହାଲେଲୁୟା। ପ୍ରଭୁଙ୍କ ବିନା ଏଇ ଜଗତରେ ବଞ୍ଚିବାର କିଛି ଅର୍ଥ ନାହିଁ। ପ୍ରଭୁଙ୍କ ବିନା ଯିଏ ବଞ୍ଚୁଛନ୍ତି, ଜୀବନରେ ବଞ୍ଚିକି କିଛି ଲାଭ ନାହିଁ, ମଲା ପରେ ନରକ। କିନ୍ତୁ ଯିଏ ପ୍ରଭୁଙ୍କୁ ପାଇଛି, ଯିଏ ପ୍ରଭୁଙ୍କର ହେଇଛି, ଯିଏ ନିଜ ଜୀବନକୁ ସମର୍ପଣ କରିଛି, ପାପ ପାଇଁ ଅନୁତାପ କରି ପ୍ରଭୁଙ୍କ ନିକଟରେ ସମର୍ପିତ ହେଇଛି, ପ୍ରଭୁ ତା ଜୀବନରେ ମହତ୍ କର୍ମ କରିବାକୁ ଯାଉଛନ୍ତି। ହାଲେଲୁୟା। ପ୍ରଭୁଙ୍କ ବାକ୍ୟ ଶୁଣୁଥିବା ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆସନ୍ତୁ ଅଳ୍ପ ସମୟ ନିଜ ସ୍ଥାନରେ ଠିଆ ହେବା। ଆଜି ରାତ୍ରି ଏକ ଗୌରବମୟ ରାତ୍ରି ହେବାକୁ ଯାଉଛି। ଆଜି ରାତ୍ରିରେ ଅନେକଙ୍କ ଜୀବନରେ ପ୍ରଭୁ ଗୋଟେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଆପଣଙ୍କ ନିରାଶ ହତାଶକୁ ପ୍ରଭୁ ଦୂର କରିବାକୁ ଯାଉଛନ୍ତି। ନମ୍ର ମନରେ, ଭଗ୍ନ ହୃଦୟରେ ନିଜର ଚକ୍ଷୁକୁ ବନ୍ଦ କରି ପ୍ରଭୁଙ୍କୁ କହିଦିଅନ୍ତୁ, ପ୍ରଭୁ ତୁମେ ମତେ କେତେ ପ୍ରେମ କରୁଛ, ମୁଁ ତୁମର ପ୍ରେମ ବୁଝି ନାହିଁ, ମୁଁ ଅବାଟରେ ଚାଲି ଯାଇଛି ପ୍ରଭୁ, ମୁଁ ହଜି ଯାଇଥିଲି ପ୍ରଭୁ, ଆଜି ତୁମର ପ୍ରେମ ବୁଝି ତୁମ ନିକଟକୁ ଆସୁଛି। ଥରେ କ୍ରୁଶକୁ ଅନାନ୍ତୁ, ସେ କ୍ରୁଶରେ ଆପଣଙ୍କର ମୂଲ୍ୟ, ତାଙ୍କର ଶେଷ ରକ୍ତବିନ୍ଦୁ ଝରୁଛି। ସେ ରକ୍ତବିନ୍ଦୁରେ ସେ ଆପଣଙ୍କ ପାଇଁ ମୂଲ୍ୟ ଦେଇଛନ୍ତି, ଆପଣର ସର୍ବସ୍ୱ ସେ ଆପଣଙ୍କୁ କିଣିବା ପାଇଁ ଦେଇଛନ୍ତି। ଆପଣ ଶୟତାନର ନୁହନ୍ତି, ଆପଣ ବିନାଶର ନୁହନ୍ତି, ଆପଣ ପରିତ୍ରାଣ ପାଇବା ପାଇଁ, ଈଶ୍ୱରଙ୍କ ସନ୍ତାନ ସନ୍ତତି ହେବା ପାଇଁ ପ୍ରଭୁ ଆଜି ରାତିରେ ଆପଣଙ୍କୁ ଆହ୍ୱାନ କରୁଛନ୍ତି। Yes Lord, hallelujah. ଆସନ୍ତୁ ଆମମାନଙ୍କ ଚକ୍ଷୁ ବନ୍ଦ କରିବା। କେହି କାହାକୁ ଅନେଇବେ ନାହିଁ, କଥାବାର୍ତ୍ତା କରିବେ ନାହିଁ। ବର୍ତ୍ତମାନ ସମୟ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ପ୍ରଭୁ ଅନେକଙ୍କ ସ୍ପର୍ଶ କରିବାକୁ ଯାଉଛନ୍ତି, ଅନେକଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ହେବାକୁ ଯାଉଛି, ଅନେକଙ୍କ ଅଦେଖା ବନ୍ଧନ ଫିଟିବାକୁ ଯାଉଛି, ଅନେକଙ୍କର ଅଭିଶାପ ଦୂର ହେବାକୁ ଯାଉଛି, ଅନେକ ନୂଆ ଜୀବନ ପାଇବାକୁ ଯାଉଛନ୍ତି, ଅନେକ ପବିତ୍ର ଆତ୍ମାଙ୍କ ସ୍ପର୍ଶ ପାଇବାକୁ ଯାଉଛନ୍ତି।
ଅନେକ ପବିତ୍ର ଆତ୍ମାଙ୍କ ବରଦାନରେ ପୂର୍ଣ୍ଣ ହେବାକୁ ଯାଉଛନ୍ତି। ଆଜି ରାତ୍ରି ବିଶ୍ୱାସ କରନ୍ତୁ, ସ୍ୱର୍ଗ ଆପଣଙ୍କ ପାଇଁ ଉନ୍ମୁକ୍ତ ହୋଇଛି। ସ୍ୱର୍ଗର ପ୍ରଭୁ ଯୀଶୁ ଆପଣଙ୍କ ପାଇଁ ଆପଣଙ୍କ ମୂଲ୍ୟ ଦେଇ ଆପଣଙ୍କୁ କିଣି ଅଛନ୍ତି। ସେ ଆଜି ଘୋଷଣା କରୁଛନ୍ତି, ଏଇ ପୁଅ ମୋର ଅଟେ, ଏଇ ଝିଅ ମୋର ଅଟେ, ୟା ପାଇଁ ମୁଁ ମୋର ସର୍ବସ୍ୱ ଦେଇଛି। ଶୟତାନ, ତୁ ୟାକୁ ଛାଡ଼ିଦେ, ଇଏ ଆଉ ନରକ ଯିବ ନାହିଁ, ଇଏ ମୋର ସ୍ୱର୍ଗ ରାଜ୍ୟ ପାଇଁ ମୁଁ ତାକୁ ବାଛିଛି। ହାଲେଲୁୟା। ଶମାନା ତୁଦା ବାକାଦାବାନି ବିରିଖା ତୁଦା ଇଦାବାନି। ଧନ୍ୟବାଦ। ପ୍ରଭୁ। ମୁଖ ଖୋଲନ୍ତୁ, ମୁଖ ଖୋଲନ୍ତୁ, ମୁଖ ଖୋଲନ୍ତୁ, ପ୍ରଭୁଙ୍କ ନିକଟରେ ସମର୍ପିତ ହୁଅନ୍ତୁ। ପ୍ରଭୁ, ଆଜିଠାରୁ ଆଉ ବାଟରେ ଯିବି ନାହିଁ, ଆଜିଠାରୁ ଭୁଲ କରିବି ନାହିଁ, ତୁମ ନିକଟକୁ ଫେରି ଆସୁଛି ପ୍ରଭୁ। दुनिया में सच्ची खुशी नहीं, मुश्किल में है मेरी जिंदगी। ଏଇ ଦୁନିଆ ପଛରେ ଯାଇ ଯାଇ ଆପଣ ହାଲିଆ ହେଇଛନ୍ତି। ଜଗତର ବନ୍ଧୁମାନେ ଆପଣଙ୍କୁ ଶାନ୍ତି ଦେବେ ନାହିଁ, ଜଗତର ଅଭିଳାଷ ଆପଣଙ୍କୁ ତୃପ୍ତି ଦେବ ନାହିଁ। ଏଇ ଦୁନିଆରେ ଆପଣଙ୍କ ପାଇଁ ବାସ୍ତବ ଖୁସି ନାହିଁ ପ୍ରିୟ ଭାଇ, ଏଇ ଜଗତରେ ଆପଣଙ୍କ ପାଇଁ ବାସ୍ତବ ଆନନ୍ଦ ନାହିଁ ପ୍ରିୟ ଭଉଣୀ। ଆଜି ପ୍ରଭୁ ଆପଣଙ୍କୁ ଡାକୁଛନ୍ତି, ଆପଣ ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ, କୁହନ୍ତୁ, ପ୍ରଭୁ, ଏଇ ଜଗତ ସାରା ବୁଲିଲି, ମୁଁ ଖୁସି ପାଇଲି ନାହିଁ। ପ୍ରଭୁ, ତୁମ ବିନା ମୋ ଜୀବନ ଶୂନ୍ୟ ଅଟେ। ହାଲେଲୁୟା। ଯଦି ଆପଣ ଜାଣିଛନ୍ତି, ମୋ ସାଙ୍ଗରେ ପ୍ରାର୍ଥନାର ସହିତ ଗାଆନ୍ତୁ, ପ୍ରଭୁଙ୍କୁ କହିଦିଅନ୍ତୁ, दुनिया में सच्ची खुशी नहीं, मुश्किल में है मेरी जिंदगी। दुनिया में सच्ची खुशी नहीं, मुश्किल में है मेरी जिंदगी। यीशुआ घर दिल में तू बना, दिल मेरा सूना तेरे बिना। यीशुआ घर दिल में तू बना, दिल मेरा सूना तेरे बिना। ओ यीशुआ घर दिल में तू बना, दिल मेरा सूना तेरे बिना। दुनिया में सच्ची खुशी नहीं, मुश्किल में है मेरी जिंदगी। दुनिया में सच्ची खुशी नहीं, मुश्किल में है मेरी जिंदगी। यीशुआ